ପ୍ରୀତିରଞ୍ଜନ ଘଡ଼େଇ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆପଣ ଫେକ୍ ଆଫିଡେଭିଟ୍ ଦେଇକି ନିର୍ବାଚନ ଲଢ଼ିଛନ୍ତି ବୋଲି। ଆର କେତେ ଦୂର ସତ?
କିଛି ସତ ନାହିଁ। ଆପଣ କେସ୍ ତ କରିଛନ୍ତି, କେସ୍ ଜାଣିବେ, ସବୁ ଶୁଣିବେ। ସେ ଖାଲି ତାଙ୍କ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଗୋଟେ ଇଏ ହେଉଛି ଗୋଟେ ଆଳ।
ଆପଣ ଶିକ୍ଷାଗତ ଯେଉଁ ଯୋଗ୍ୟତା ଜାଲ ସାର୍ଟିଫିକେଟ୍ ଦେଇଛନ୍ତି ବୋଲି କହୁଛନ୍ତି ଏବଂ ଯେଉଁ ସ୍କୁଲ କଥା କହୁଛନ୍ତି, ସେ ସ୍କୁଲରେ ମଧ୍ୟ ଆପଣ ପାଠ ପଢ଼ି ନାହାନ୍ତି।
ସାର୍ଟିଫିକେଟଟା କ'ଣ ଆମେ ଗୋଟେ ବୋର୍ଡ଼ ତିଆରି କରି ହାୟର ସେକେଣ୍ଡାରୀ ଏଜୁକେସନ୍ ନେଇ ଆଇଲୁ?
ଆଚ୍ଛା।
ମୋ କତିରେ ଡିପ୍ଲୋମା ସାର୍ଟିଫିକେଟ୍ ବି ଅଛି। ମୁଁ ଡିପ୍ଲୋମା କରିଛି ମେକାନିକାଲରେ।
ଆଚ୍ଛା।
ମୁଁ ସେଟାକୁ ଦେଖେଇନି, କାରଣ ସେଟା ମୁଁ ଆନ୍ଧ୍ରରେ ଯେହେତୁ କରିଥିଲି।
ଆପଣଙ୍କ ନାଁରେ କ୍ରିମିନାଲ ରେକର୍ଡ଼ ଅଛି, କିନ୍ତୁ ଆପଣ ଆଫିଡେଭିଟ୍ରେ କୁଆଡ଼େ ଲୁଚେଇଛନ୍ତି।
ବା କୋର୍ଟରେ ଧରା ପଡ଼ିଯିବ ସବୁ।
ଆଚ୍ଛା।
ସବୁ ସତ ତ କୋର୍ଟକୁ ଆସିବ, କାଗଜ ତ ଦେଖେଇବେ କେତେ କ୍ରାଇମ୍ ଆମେ କରୁଛୁ ଜାଣିବନି। ମୋ ନାଁ ତ ଆଜି ପର୍ଯ୍ୟନ୍ତ ଥାନାରେ ଏଫଆଇଆର୍ ଗୋଟେ ହେଇନି।
ଆଚ୍ଛା। ମାନେ ଏମିତି ବି ଚାଲିଛି ଯେ ଅସିଦ୍ଧ ହେଇଯିବ ଆଉ ପୁଣି।
ସେ ବା ତାଙ୍କ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଲୋକଗୁଡ଼ା ପଳେଇବେ ନା। ତଥାପି ଲୋକ ତ ଡେଲି ଆସିଲେଣି, ମିଶ୍ରଣ ଆମର ଆରମ୍ଭ ହେଇଗଲାଣି।
ଆଚ୍ଛା।
ଲୋକଙ୍କୁ ସେ ସମୟ ଲୋକ ରହିବେନି, ବିଜେଡ଼ି ପାର୍ଟି ତ ରହିବନି, ସିଏ କ'ଣ ରହିବେ?
ଚର୍ଚ୍ଚା ହେଉଛି ଯେ ଡାନି ଘଡ଼େଇ ବିଜେପିକୁ ଆସିପାରନ୍ତି ବୋଲି।
ଆସନ୍ତୁ, ଆମର ବିରାଟ ଇଏ ନ୍ୟାସନାଲ୍ ପାର୍ଟି।
ଆପଣ ସ୍ୱାଗତ କରିବେ ଡାନି?
ହଁ, ମୋର ବିରୋଧ କରିବା କିଛି ନାହିଁ।
ଆପଣ ପଚାରିକି ଆଣିବେ ବୋଧେ।
କାହିଁ ମୋତେ ପଚାରିବେ? 3 ଦିନ ଖଣ୍ଡ କିଛି କ୍ଲାସ୍ ନାହିଁ।
ଆପଣଙ୍କ ସହିତ କ୍ଲାସ୍ ହେବନି? ଆଚ୍ଛା।
ଦଳରେ ଆହୁରି ବହୁତ ଜାଗା ଅଛି।
ହୁଁ ହୁଁ
ଏଠି ନହେଲେ ସୁକିନ୍ଦାରେ ତାଙ୍କୁ ନଦେଲେ ତାଙ୍କୁ ଅନ୍ୟ କେଉଁ ଜାଗା ଦେଇପାରନ୍ତି। ଇଏ ଗୋଟେ
ମାନେ ପ୍ରଫୁଲ୍ଲ ଘଡ଼େଇ ଚାହୁଁନଥିଲେ ସୁକିନ୍ଦାର ବିକାଶ ହଉ?
ବିଲକୁଲ ଚାହୁଁନଥିଲେ ତାଙ୍କ ନିଜର ବିକାଶ।
କାହାର ବିକାଶ ହଉ ଚାହୁଁଥିଲେ?
ପିଣ୍ଡା ପେଣ୍ଡାଲେ କହୁଥିବେ, କାନ୍ଦି ପକେଇବେ, ଏମିତି କୋହ ତାଙ୍କର ଆସିବ, ଆପଣ ଭାବିବେ ଯେମିତି ମୋ ସତେ ମୋତେ କ'ଣ ଏତେ ଭଲ ପାଉଛନ୍ତି ସୁକିନ୍ଦା।
ଆଚ୍ଛା। ଆଚ୍ଛା।
ଏଇଭଳି ଅଭିନୟ କରି କରି
ସତରେ ସେ ଭଲ ପାଉନାହାନ୍ତି ସୁକିନ୍ଦାକୁ?
ବିଲକୁଲ 1% ଭଲ। ଥରେ ମୋତେ କହିଥିଲେ ସୁକିନ୍ଦା ଲୋକ ଗୁଡ଼ା ବେଇମାନ ଗୁଡ଼ା,
ପ୍ରଫୁଲ୍ଲ ଘଡ଼େଇ ଓ ତାଙ୍କ ପୁଅ ଲୋକଙ୍କୁ ମୂର୍ଖ କରି ରଖିବା ଚାହୁଁଥିଲେ?
ଯାହା ଚାହୁଁଥିଲେ ଏବେ ବି ଚାହୁଁଥିଲେ, ଏବେ ବି ଆଗକୁ ଯଦି କେତେବେଳେ ଭବିଷ୍ୟତରେ ପୁଣି 10-20 ବର୍ଷ ପରେ ଆସନ୍ତି ଭୁଲ ଭଟକାରେ, ପୁଣି ସେଇଆ ଚାହିଁବେ।
ଆଚ୍ଛା। ଆଜ୍ଞା, ଆପଣ ତ ପ୍ରଥମେ ବିଜେଡ଼ିରେ ଥିଲେ, ପ୍ରଫୁଲ୍ଲ ଘଡ଼େଇଙ୍କ ସଙ୍ଗେ ଥିଲେ, ତ ବିଜେଡ଼ିରୁ କାହିଁକି ଅଲଗା ହେଲେ?
ସୁକିନ୍ଦାରେ କେହି ତାଙ୍କୁ ବିରୋଧ କରିବାକୁ ସାହସ କରନ୍ତିନି।
ହୁଁ ହୁଁ
ସମସ୍ତେ ଭାବନ୍ତି ଇଏ ଗୋଟେ ବିରାଟ ପାହାଡ଼, କ'ଣ ନାହିଁ କ'ଣ କରିଦେବେ।
ହୁଁ
ସିଏ କିଛି ନୁହଁ। ସେ ଯେଉଁ ଛାଇକି ଦେଖି ଲୋକ ଯେମିତି ଡରନ୍ତି ଭୂତ ବୋଲି, ଇଏ ସେ ଛାଇ।
ହୁଁ
ରାତିରେ ଏକୁଟିଆ ଆସିବେନି, ପଛଆଡ଼ୁ ଯଦି ରାତି 11ଟା 12ଟା ହେଇଗଲା ଗାଡ଼ି ତାଙ୍କର ଆସୁଛି, ପଛଆଡ଼ୁ ଗୋଟେ ଗାଡ଼ିର ଲାଇଟ୍ ତାଙ୍କ ଗାଡ଼ି ଉପରେ ପଡ଼ିଲା।
ହୁଁ ହୁଁ
ଅନ୍ୟ ଦିନେ ବି ନିର୍ବାଚନ ବେଳେ ତ ଅଲଗା କଥା, ଅନ୍ୟ ଦିନେ ବି ସେ ଡ୍ରାଇଭର କରେ ସ୍ପିଡ଼ ଚାଲ, ଗୋଟେ ଗାଡ଼ି ଆମକୁ ଗୋଡ଼ଉଛି।
ହୁଁ ଗୋଟେ ଅଭିଯୋଗ ଆସିଲା ଯେ ବିରଜା ମୂର୍ତ୍ତି ବଦଳିଗଲା ବୋଲି, ପ୍ରଫୁଲ୍ଲ ଘଡ଼େଇଙ୍କ ନାଁରେ ଅଭିଯୋଗ ଆସିଲା।
ହଁ,
ଏଇଟା ସତ ନା ମିଛ?
ମୁଁ ତା ଭିତରେ ପଶି ନାହିଁ, କିନ୍ତୁ ତାଙ୍କର ଯାହା ପ୍ରକୃତି କରିଥାଇ ପାରନ୍ତି।
ପାଣ୍ଡିଆନ ଯୋଉ ବୁଲୁଥିଲେ, ଆପଣ ଭାବୁଥିଲେ ସେଟା ଗୋଟେ ନେଗେଟିଭ ହେଲା ବୋଲି?
ନେଗେଟିଭ ହେଲା ମାନେ ନେଗେଟିଭ ଯାଇକି ତାଙ୍କୁ ଦଳଟାକୁ ହରେଇ ଦେଲା ନା। ଆଉ
କିଏ ହରାଇଲେ ନା?
ପାଣ୍ଡିଆନଙ୍କ ବୁଲିବାଟା ଯେତେ ସେ ବୁଲିଲେ, ଡେଲି ଯେତେ ବୁଲିଲେ ସେତେ ମାଇନସ୍ ହେଲା।
ଆଚ୍ଛା। ହୁଁ
ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଲା ଯେ ନାଇଁ, ନବୀନ ବାବୁକୁ ଆଉ ଭୋଟ ଦେଲେ ହେବନି, କାହିଁକିନା ତାଙ୍କ ସିଏ ଆଉ ଚଳେଇ ପାରିବେନି ସରକାର, ତାଙ୍କ ଦେହ ଭଲ ନାହିଁ, ବାହାରି ପାରୁନାହାନ୍ତି, ପାଣ୍ଡିଆନ ତାଙ୍କ ନେଇ ବାହାରିଲେଣି।
ହୁଁ ଆପଣ ଗୋଟେ ଯାତ୍ରା ପାର୍ଟିର ମଧ୍ୟ ମାଲିକ ମଧ୍ୟ, ଶିବାନୀ ଗଣନାଟ୍ୟ। ହଁ ହଁ
ବହୁ ଡ୍ରାମା ରୋଲ୍ କରିଛି ମୁଁ, ଝିଅ ପିଲା ରୋଲ୍ ବି କରିଛି। ସେତେବେଳେ ତ ଝିଅ ପିଲାଙ୍କ ନାଚ ଯାତ୍ରାକୁ ଆସିନଥିଲେ, ତେଣୁ ଝିଅ ପିଲା ରୋଲ୍ ବି କରିଛି।
ହଁ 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 ମାନେ ଯାତ୍ରାରେ ଆପଣ ଝିଅ ପିଲା ରୋଲ୍ କରିଥିଲେ ନା ଡ୍ରାମାରେ?
ହଁ, ଡ୍ରାମା ମାନେ ଯେଉଁ ଡ୍ରାମା।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ଟେକ୍ସଟାଇଲ ଏବଂ କୋଅପରେସନ ମିନିଷ୍ଟର ପ୍ରଦୀପ ବଳ ସାମନ୍ତ ସାର୍। ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ସୁନାର ସୁକିନ୍ଦାର ସ୍ୱପ୍ନ ଦେଖେଇ ଆପଣ ଏଥର ନିର୍ବାଚନ ଜିତିକି ଆସିଛନ୍ତି। ସେଇ ସୁନାର ସୁକିନ୍ଦା ସତରେ ହବ ନା ଏମିତି ସ୍ୱପ୍ନ ସ୍ୱପ୍ନରେ ରହିଯିବ?
ଇଏ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ସରକାର ହେଇଛି ଦୀର୍ଘ ବର୍ଷ ପରେ।
ଆଜ୍ଞା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ସିଙ୍ଗଲ ପାର୍ଟି ହିସାବରେ। ଆପଣମାନେ ଦେଖିଥିବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଭାରତୀୟ ଜନତା ପାର୍ଟିର ଭାରତବର୍ଷର କେତେ ବିକାଶ ହେଇଛି, ଅର୍ଥନୀତି କେଉଁଠି ଥିଲା କେଉଁଠି ଆସି ପହଞ୍ଚିଛି।
ଆଜ୍ଞା।
ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଛି। ବଡ଼ ବଡ଼ ରାଷ୍ଟ୍ର ଆମେରିକା, ଚାଇନା, ଜାପାନ, ବଡ଼ ବଡ଼ ରାଷ୍ଟ୍ରର ରାଷ୍ଟ୍ରପତିମାନେ, ତାଙ୍କର ପ୍ରଧାନମନ୍ତ୍ରୀମାନେ ଆମର ପ୍ରଧାନମନ୍ତ୍ରୀକି ଦେଖା କରିବାକୁ ମୋଦିକି ଲାଇନ୍ ଲଗେଇ ଠିଆ ହେଉଛନ୍ତି।
ନାଇଁ, ଏସବୁ ଠିକ୍ ଅଛି, ଏସବୁ ଦେଶ ତ ଆମ ବିଶ୍ୱଗୁରୁ ହେଉଛି, ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ହେଉଛନ୍ତି, ଠିକ୍ ଅଛି। କିନ୍ତୁ ଆପଣଙ୍କର ଓଡ଼ିଶା, ଆପଣଙ୍କର ସୁକିନ୍ଦା, ସୁନାର ଓଡ଼ିଶା, ସୁନାର ସୁକିନ୍ଦା ହେବ?
ସେଇ ଟପିକ୍ ଯାଉଛି ବା, ସେଇ ଟପିକ୍ ଯାଉଛି।
ଆଚ୍ଛା। ଆଜ୍ଞା।
ଯେହେତୁ ଇଏ ଗୋଟିଏ ଦଳ, ୟାର ଯିଏ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ଦାୟିତ୍ୱ ନେଉଛନ୍ତି, ସେ ସବୁବେଳେ ଦେଶ ତଥା ବିଦେଶଠୁ ଆରମ୍ଭ କରି ସାରା ପୃଥିବୀକି ସବୁ ସ୍ତରରେ ସେ ବର୍ତ୍ତମାନ ତାକୁ ବ୍ୟବହାର କରୁଛନ୍ତି ଏବଂ ସମସ୍ତଙ୍କ ଉପରେ ନଜର ସେ ରଖିଛନ୍ତି।
ହୁଁ ହୁଁ
ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ଆପଣମାନେ ଦେଖିଥିବେ ମନ୍ତ୍ରିମଣ୍ଡଳ ମଧ୍ୟ କିଭଳି ଭାବେ ହେଲା, କେହି ଆଶା କରିନଥିଲେ ଯେ ଏଭଳି ମନ୍ତ୍ରିମଣ୍ଡଳ ହେବ ବୋଲି।
ହୁଁ
ତିନି କଣରୁ ତିନି ଜାଗାରୁ ତିନି ଜଣଙ୍କୁ ଦିଆଗଲା, ଜଣେ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ।
ହୁଁ।
କେହି କହିପାରିବେନି ଯେ ଆମ ଅଞ୍ଚଳକୁ ଅଣଦେଖା କରାଗଲା। ଯେଉଁଦିନ ଯିଏ ଶପଥ ଗ୍ରହଣ ହେଲା, ସେଇଦିନ ରାତିରେ ସାଙ୍ଗେ ସାଙ୍ଗେ କ୍ୟାବିନେଟ୍ ବସିଲା। ସେଇଠି ସାଙ୍ଗେ ସାଙ୍ଗେ ହେଲା ଯେ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲା ହେବ। ଆପଣଙ୍କର କର୍ପସ୍ ପାଣି ଜଗନ୍ନାଥଙ୍କର, ଆମେ ଚିଫ୍ ସେକ୍ରେଟାରୀ ସାଙ୍ଗରେ କଥା ହେଉଥିଲୁ ସେଇଦିନ, ସେ କହିଲେ ଜଗନ୍ନାଥଙ୍କର ବଲ୍ଟେ ଫ୍ୟୁଜ୍ ହେଲେ ପଇସା ନାହିଁ କିଣିବା ପାଇଁ, ଆମେ ମାଗି ଯାଚି କିଣୁଛୁ।
ଆଚ୍ଛା।
ସେଇଥିପାଇଁ ସାଙ୍ଗେ ସାଙ୍ଗେ 500 କୋଟି ଟଙ୍କା ଦିଆଗଲା କର୍ପସ୍ ପାଣି।
ଓହୋ। କାହିଁ ଗତ ସରକାର ଏତେ ତ ପରିକ୍ରମା ପ୍ରକଳ୍ପ କରୁଥିଲେ, କେତେ କ'ଣ କରିଛନ୍ତି, ଆପଣ କହୁଛନ୍ତି ଫ୍ୟୁଜ୍ ହେଇଗଲେ ବଲ୍ବ କିଣିବା ପଇସା ନାହିଁ ବୋଲି କହୁଛନ୍ତି।
ମୁଁ କହୁନାହିଁ, ମାନେ ବିଗତ ଦିନର ଚିଫ୍ ସେକ୍ରେଟାରୀ ଯିଏ ଥିଲେ, ସେ ରିଟାୟାର୍ଡ଼ ହେଇଗଲେଣି, ସେ ନିଜେ ମିଟିଂରେ, କ୍ୟାବିନେଟ୍ ମିଟିଂରେ କଥା କହିଲେ।
ହଁ। ହୁଁ।
500 କୋଟି ଟଙ୍କା ଦିଆବାର କାର୍ଯ୍ୟ କ'ଣ ଥିଲା? ଯଦି ଜଗନ୍ନାଥ ପାଖରେ ଏତେ ପଇସା ଥିଲା, 500 କୋଟି ଟଙ୍କା କର୍ପସ୍ ପାଣି କାହିଁ ରଖାଗଲା?
ହଁ ହଁ। ହୁଁ। ଓହୋ।
ପଇସା ନାହିଁ, ଜଗନ୍ନାଥ କେମିତି ଚାଲୁଛନ୍ତି? ମାଗି ଯାଚି ଚଲାଉଛନ୍ତି। ମାନେ ବଡ଼ ବଡ଼ ଲୋକଙ୍କୁ ମାଗି ଯାଚି ବି ଜଗନ୍ନାଥ ମନ୍ଦିର ଚଳାଉଥିଲେ, ଏଭଳି ଅବସ୍ଥା ଥିଲା।
ଆଚ୍ଛା। ହୁଁ। ହଁ ହଁ।
ବର୍ତ୍ତମାନ ଆମ ସରକାର ଆଇଲା ପରେ ତିନିବାର ଖୋଲା ହେଲା, 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଦିଆହେଲା। ଏବେ ବିନା ପଇସାରେ ପ୍ରସାଦ ଦିଆଯିବ ବୋଲି ଏକଥା ମଧ୍ୟ ଡିକ୍ଲେୟାର ହେଲାଣି, ଦିଆଯିବ।
ହୁଁ। ଆଜ୍ଞା।
ହଁ, ସେଇଠୁ ଜାଣୁଥିବେ ସରକାର କେମିତି କାମ କରିବାକୁ ଯାଉଛି।
ଠିକ୍ ଅଛି।
ତାକୁ
ଏବେ ଟିକେ ଆପଣଙ୍କ ଡିପାର୍ଟମେଣ୍ଟ ଯେଉଁ ଆସିବା, ଯେଉଁ କୋପରେସନ୍ ଡିପାର୍ଟମେଣ୍ଟ ଯେଉଁ ଅଛି, କୋପରେସନ୍ ଡିପାର୍ଟମେଣ୍ଟ ନାଁ ଶୁଣିଲେ ଲୋକ କହୁଛନ୍ତି କେବଳ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି।
ଏଇଟା ଗୋଟେ ମାନସିକତା ଲୋକଙ୍କର।
ଆଚ୍ଛା।
ଆମେ କାଲି ଆମର ଗୋଟିଏ କୋଭିଡ଼ ସପ୍ତାହ, ସମବାୟ ସପ୍ତାହ ପାଳନ କରାଯିବ ନଭେମ୍ବର 14ରୁ 20।
ହୁଁ। ଆଜ୍ଞା।
କାଲି ମିଟିଂରେ ବସିଥିଲୁ, ସମସ୍ତଙ୍କୁ, ସବୁ ୟୁନିୟନ ବାଲାଙ୍କୁ ଡାକିଥିଲୁ, ସବୁ ପ୍ରେସିଡେଣ୍ଟମାନଙ୍କୁ, ଚେୟାରମ୍ୟାନମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ, ଅଫିସରଠୁ ଆରମ୍ଭ କରି ୟୁନିୟନ ପର୍ଯ୍ୟନ୍ତ।
ହୁଁ। ହୁଁ।
ଏକଥା ବି ଆଲୋଚନା ସେଠି ହେଉଥିଲା।
ହୁଁ।
ତେଣୁ ଏ ମାନସିକତା ଲୋକଙ୍କ ମୁଣ୍ଡରୁ ହଟେଇବାକୁ ପଡ଼ିବ। ତା ପାଇଁ ମୁଁ ମଧ୍ୟ କିଛି ଷ୍ଟେପ୍ ନେଉଛି ତାକୁ ରିଫର୍ମ କରିବା ପାଇଁ, କରି ଲୋକଙ୍କ ମନରୁ ତାକୁ ହଟେଇବୁ,
ଆଚ୍ଛା। ହୁଁ। ନାଇଁ, ଆଗରୁ ବର୍ଷ ବର୍ଷ ଧରି ଆମେ ଦେଖିଛୁ ବିଜେଡ଼ିର କବ୍ଜାରେ ସମବାୟ ବିଭାଗ, ସମବାୟ ସବୁ ଥିଲା। ବର୍ତ୍ତମାନ ବିଜେପି ସରକାର ଆସିଲାଣି।
ନିଶ୍ଚୟ ଚେଞ୍ଜ କରିବୁ। ଖାଲି ଏ ସରକାର ବିଜେ ସମବାୟ ବିଭାଗ ନୁହଁ, ଯେହେତୁ ସେ 24 ବର୍ଷ ସରକାର କରିଥିଲେ, ସବୁ ବିଭାଗ ତାଙ୍କ କବ୍ଜାରେ ଥିଲା, ତେଣୁ ସବୁ ବିଭାଗକୁ ଚେଞ୍ଜ କରାହେଉଛି।
ହୁଁ।
ସମବାୟ ବିଭାଗ ମଧ୍ୟ ଯିଏ ଯେଉଁ ଦାୟିତ୍ୱ ସରକାର ଦେଇଛନ୍ତି ଯାହାକୁ, ସେ ତାର ଲାଗିପଡ଼ି ତା ବିଭାଗକୁ କେମିତି ପରିବର୍ତ୍ତନ କରିବ ଏବଂ ସ୍ୱଚ୍ଛ ନିର୍ମଳ କରିବ, ସମସ୍ତେ ଲାଗିଛନ୍ତି, ମୁଁ ବି ଲାଗିଛି।
ହୁଁ। ହୁଁ। ରାଜା ସ୍ୱାଇଁ ଯେ ଥିଲେ ପୂର୍ବତନ ମନ୍ତ୍ରୀ, ତାଙ୍କ ଭାଇଙ୍କ ନାଁରେ ସମବାୟ ଦୁର୍ନୀତି ଅଭିଯୋଗଟା ଆସିଥିଲା। ତ ଆପଣଙ୍କ ସରକାର ଏବେ ଆସିଲେଣି, ପୁଣି ଫାଇଲ ଖୋଲିକି ତଦନ୍ତ ହେବ?
ଦେଖିବା, ତା ନାଁରେ କମ୍ପ୍ଲେନ୍ ଆସିନି, ଆସି ପହଞ୍ଚିଲେ ମୋ ହସ୍ତଗସ୍ତ ହେଲେ ତାକୁ କ'ଣ ଇନକ୍ୱାରି କରିବା, ବାହାର କରିବା ଯଦି କ'ଣ ଥାଏ।
ଆଜ୍ଞା। ଆପଣଙ୍କ ଯେଉଁ ଅଞ୍ଚଳକୁ ଆସୁଛନ୍ତି, ସେଇଠି ମାନେ ସୁନାର ସୁକିନ୍ଦା ଏଥିପାଇଁ କୁହାଯାଉଛି, ଖଣି ଖାଦାନରେ ଭରା, କିନ୍ତୁ ଯେଉଁ ଗରିବୀକୁ ସେଇ ଗରିବୀ ଅଛି।
ଖଣି ଖାଦାନରେ ଭରା ସୁକିନ୍ଦା, ଇଏ ସତ କଥା।
ହୁଁ।
କାରଖାନା ମଧ୍ୟ ବହୁ କାରଖାନା ବି ଗଢ଼ି ଉଠିଛି ସୁକିନ୍ଦାରେ।
ହୁଁ।
ଗୋଟିଏ ପ୍ରଥମରୁ ଅସୁବିଧା ହେଇଛି, ଯେତେବେଳେ ଖଣି ଖୋଲିଲା କି କାରଖାନା ତିଆରି ହେଲା, ସେତେବେଳେ ଯିଏ ରାଜନୈତିକ ବ୍ୟକ୍ତି ଥିଲେ, ଗୋଟେ ଲୋକର ବିକାଶ, ଅଞ୍ଚଳର ବିକାଶ ହୁଏ, ବ୍ୟକ୍ତିର ବିକାଶ ହୁଏ, ରାଜନୈତିକ ଇଚ୍ଛାଶକ୍ତି ଥିବା ଦରକାର।
ହୁଁ। ଆଚ୍ଛା।
ଯଦି ରାଜନୈତିକ ଇଚ୍ଛାଶକ୍ତି ନାହିଁ, ସେ ନିର୍ବାଚନ ମଣ୍ଡଳୀରେ ଯେତେ ପ୍ରକାର ସବୁ ସୁବିଧା ଥିଲେ ମଧ୍ୟ ଲୋକଙ୍କର ଉନ୍ନତି ହେବ ନାହିଁ କି ଅଞ୍ଚଳର ବିକାଶ ହେବ ନାହିଁ।
ହୁଁ। ହୁଁ।
ସେତେବେଳେ ଯିଏ ରାଜନୈତିକ ବ୍ୟକ୍ତି ଥିଲେ, ଯିଏ ଦାୟିତ୍ୱ ନେଇଥିଲେ, ଲୋକମାନେ ଯାହାକୁ ତାଙ୍କର ପ୍ରତିନିଧି ବାଛିଥିଲେ, ତାଙ୍କର ସୁକିନ୍ଦାର ବିକାଶ କରି ଇଚ୍ଛା ନଥିଲା।
ହୁଁ। ହୁଁ।
କାରଣ ସେ ସୁକିନ୍ଦା ଲୋକ ନୁହନ୍ତି, ତାଙ୍କ ଘର ଯାଜପୁର ଟାଉନଠୁ ଆହୁରି ଦୂରରେ, 5-7 କିଲୋମିଟର ଦୂରରେ। ତେଣୁ ସେ ହଁ, ତେଣୁ ସେ ଯେତେବେଳେ ସୁକିନ୍ଦା ଲୋକ ନୁହନ୍ତି, ସେ ଚାହୁଁନଥିଲେ ସୁକିନ୍ଦାର ବିକାଶ ହେଉ, କାରଣ ବିକାଶ ସୁକିନ୍ଦାର ଇଏ ଗୋଟେ
ଆପଣ ପ୍ରଫୁଲ୍ଲ ଘଡ଼େଇଙ୍କ କଥା କହୁଛନ୍ତି? ଆଚ୍ଛା। ହୁଁ। ମାନେ ପ୍ରଫୁଲ୍ଲ ଘଡ଼େଇ ଚାହୁଁନଥିଲେ ସୁକିନ୍ଦାର ବିକାଶ ହଉ?
ବିଲକୁଲ ଚାହୁଁନଥିଲେ।
କାହାର ବିକାଶ ହଉ ଚାହୁଁଥିଲେ?
ତାଙ୍କ ନିଜର ବିକାଶ, ପୁଞ୍ଜିପତିମାନଙ୍କର ବିକାଶ, ଖଣି ମାଲିକମାନଙ୍କର ବିକାଶ, ବାହାର ଲୋକଙ୍କର ବିକାଶ ଚାହୁଁଥିଲେ, ନିଜ ସୁକିନ୍ଦା ଲୋକଙ୍କ ଚାହୁଁଥିଲେ।
ଆଚ୍ଛା। ହୁଁ। ହୁଁ। ହୁଁ।
କାହିଁକି? ସୁକିନ୍ଦା ଗୋଟେ ଆଦିବାସୀ ଅଞ୍ଚଳ ଏରିଆ, ଖଣି ରହିଲା, ହଁ, କାରଖାନା ହେଇଗଲା।
ହୁଁ। ହୁଁ।
ଯଦି ଏଠି କଲେଜ ହେବ, ITI school ହେବ, ଇଞ୍ଜିନିୟରିଂ କଲେଜ ହେବ କି +2 +3ର କଲେଜ ହେବ, ତାହେଲେ ଏଠି ଲୋକମାନେ ଚାଲାକ ହେଇଯିବେ, ଶିକ୍ଷିତ ହେଇଯିବେ, ତାଙ୍କୁ ବିଦା କରିଦେବେ।
ହୁଁ। ଆଚ୍ଛା।
ଏ ଭୟଟା ତାଙ୍କ ମନରେ ଥିଲା, ଏ ବିଶ୍ୱାସ ତାଙ୍କର ନଥିଲା ସୁକିନ୍ଦା ଲୋକ ଉପରେ।
ହୁଁ। ହୁଁ।
କିନ୍ତୁ ଭାଷଣରେ ଭଲ ସୁକିନ୍ଦା କଥା କହନ୍ତି, ମାଟି ମୋ ମା ମାଟି, ସୁକିନ୍ଦା ମାଟି ମୋର ମା, ବହୁତ କଥା ଠିକ କହନ୍ତି, ସୁନାର ସୁକିନ୍ଦା, ରତ୍ନଗର୍ଭା ସୁକିନ୍ଦା, ବହୁତ ଜିନିଷ ସେ କହନ୍ତି।
ହୁଁ। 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 ହୁଁ।
କିନ୍ତୁ ସେସବୁ ହେଲା ତାଙ୍କର ରୋଲ୍, ଅଭିନୟ।
ଆଚ୍ଛା। ଆଚ୍ଛା।
ସେ ଭଲ ଅଭିନୟ କରନ୍ତି, ଯାତ୍ରା ପାର୍ଟି କଳାକାରଠୁ ସିନେମା କଳାକାରଠୁ ଆହୁରି ବଢ଼ିଆ ଅଭିନୟ କରିବେ।
ହୁଁ। ହୁଁ।
ପିଣ୍ଡା ପେଣ୍ଡାଲେ କହୁଥିବେ, କାନ୍ଦି ପକେଇବେ, ଏମିତି କୋହ ତାଙ୍କର ଆସିବ, ଆପଣ ଭାବିବେ ଯେମିତି ମୋ ସତେ ମୋତେ କ'ଣ ଏତେ ଭଲ ପାଉଛନ୍ତି ସୁକିନ୍ଦା।
ଆଚ୍ଛା। ଆଚ୍ଛା।
ଏଇଭଳି ଅଭିନୟ କରି କରି
ସତରେ ସେ ଭଲ ପାଉନାହାନ୍ତି ସୁକିନ୍ଦାକୁ?
ବିଲକୁଲ 1% ଭଲ। ଥରେ ମୋତେ କହିଥିଲେ ସୁକିନ୍ଦା ଲୋକ ଗୁଡ଼ା ବେଇମାନ ଗୁଡ଼ା, ମୁଁ ବି ସାଙ୍ଗେ ସାଙ୍ଗେ ତାକୁ ଉତ୍ତର ଦେଇଥିଲି ଭଲ କି।
ଆଚ୍ଛା।
ହଁ ହଁ
ତେଣୁ ସେ ସେଭଳିଆ ଲୋକ ନୁହେଁ, ସେ ଭଲ ପାଇବା ଲୋକ ନୁହନ୍ତି, ସେ ଭାରି ମାନେ ଡୁପ୍ଲିକେଟ୍ ଲୋକ, ଯାହା କହନ୍ତି ତାହା କରନ୍ତି ନାହିଁ।
ହୁଁ ଆଜ୍ଞା। ସିଏ ତ ଆପଣଙ୍କର ଅର୍ଥମନ୍ତ୍ରୀ ଥିଲେ, ସିଏ ତ ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ବିଭିନ୍ନ ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ।
ଶିକ୍ଷାମନ୍ତ୍ରୀ ବି ଥିଲେ,
ତ ଆପଣ କହୁଛନ୍ତି ନିଜ ଅଞ୍ଚଳକୁ ଛାଡ଼ିକି ଆଉ ଅନ୍ୟ କଥା ଦେଖୁଥିଲେ।
ଆଜି ବି ସୁଦ୍ଧା ଆପଣ ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ଥିଲେ 1990 ମସିହାରେ, 90ରୁ 95 ବିଜୁ ପଟ୍ଟନାୟକ ସରକାର ଥିଲାବେଳେ ଗୋଟେ ITI college, ସ୍କୁଲଟିଏ କଲେ କି ଇନଷ୍ଟିଚ୍ୟୁଟ୍ କଲେ କି, ଗୋଟେ ଡିପ୍ଲୋମା କଲେଜ ସୁକିନ୍ଦାରେ ଅଛି, ଡିଗ୍ରୀ କଲେଜଟିଏ ଅଛି ନା MBAଟିଏ ଅଛି
ହଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ। ତାଙ୍କ ପୁଅ ତ ଟେକ୍ନିକାଲ ଏଜୁକେସନ ମିନିଷ୍ଟର ଥିଲେ।
ଥିଲେ। ଆଜି ସୁଦ୍ଧା ବି, ହଁ, 2024 ତାରିଖ 24 ମସିହା ସୁଦ୍ଧା ସୁକିନ୍ଦାରେ ଗୋଟିଏ କିଛି ନାହିଁ।
ହୁଁ
କେବଳ ଗୋଟିଏ ITI institute IMFA ତାର କରିଛି, ତାର ମାଇନିଂ ଯେହେତୁ ସେଠି କରୁଛି, ପେରିଫେରାଲ ଡେଭଲପମେଣ୍ଟ ପାଇଁ ଗୋଟିଏ ଇମ୍ଫା କରିଛି, ନହେଲେ ଆଉ କାହାର ନାହିଁ
ହୁଁ। ଆପଣ ରତ୍ନଗର୍ଭା ସୁକିନ୍ଦା କହୁଛନ୍ତି, କିନ୍ତୁ ଆମେ ସେଇ ସୁକିନ୍ଦାରେ ନଗଡ଼ା ବି ଦେଖୁଛୁ।
ଆଜ୍ଞା।
ହଁ, ଲୋକ ଏଇ ନଗଡ଼ା ଯୋଉ କି ଭୋକର ଭୂଗୋଳ କୁହନ୍ତି ଓଡ଼ିଶାକୁ, ଆଉ ସାରା ବିଶ୍ୱରେ ପରିଚିତ ହେଇଗଲା ନଗଡ଼ା ସୁକିନ୍ଦା, ଯୋଉଟାକି ଆପଣଙ୍କର ମାଇନ୍ସ ଅଛି, ପଇସା ଅଛି, ସବୁ କିଛି ଅଛି, CSR fund ଅଛି।
ଖଣିର ଦୁଆର ମୁହଁରେ ହେଲା ନଗଡ଼ା।
ହଁ।
ଦୀର୍ଘ 35 ବର୍ଷ ସେ ସେଠି ରହିଲେ।
ହୁଁ
ସେମିତି ହିସାବ କଲେ ସେ ରହିଲେନି 1979 ମସିହାରୁ, ଦୀର୍ଘ 45 ବର୍ଷ।
ହଁ ହଁ ହୁଁ
କାହିଁକିନା ୟୁନିୟନ ସେ ଫାଷ୍ଟ କଲେ 1979 ମସିହାରେ।
ହୁଁ ହୁଁ
କିନ୍ତୁ ସେ ନଗଡ଼ା ଯେତେବେଳେ ନଗଡ଼ା କଥା ବାହାରିଲା, ସାରା ବିଶ୍ୱରେ ଚର୍ଚ୍ଚା ହେଲା, ତାଙ୍କୁ ଯେତେବେଳେ ଆପଣଙ୍କର ମିଡ଼ିଆ ପ୍ରତିନିଧିମାନେ ପଚାରିଲେ, ସେ କହିଲେ କାହିଁ ମୁଁ ନଗଡ଼ା ଗୋଟେ ଜାଗା ଅଛି ବୋଲି ସୁକିନ୍ଦାରେ ମୁଁ ଜାଣିନି।
ହୁଁ ହୁଁ ଓହୋ।
ଯଦି ଜଣେ 5 ଥର ବିଧାୟକ, 4 ଥର ମନ୍ତ୍ରୀ ହେଇ ନଗଡ଼ା ଗୋଟେ ଅଞ୍ଚଳ ଅଛି ବୋଲି ସେ ଜାଣିନାହାନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ, ତାଙ୍କଠୁ ଆପଣ ଆଉ ଅଧିକା କ'ଣ ଆଶା କରିବେ?
ହୁଁ ହୁଁ ହୁଁ
ସେ କେମିତି ସୁକିନ୍ଦାର ଉନ୍ନତି କଥା ଚିନ୍ତା କରିଥିବେ?
ହୁଁ ହୁଁ ହୁଁ।
ସୁକିନ୍ଦାର ଉନ୍ନତି ହଉ ବୋଲି କାହିଁ ଭାବିଥିବେ? ତେଣୁ ଏଇଠୁ ଯାହା ଭାବୁଥିବେ ତାଙ୍କର ରାଜନୀତି ସେ କାହା ପାଇଁ କରୁଥିଲେ।
ସେ ହୁଁ ହୁଁ
ସେ ସୁକିନ୍ଦାର ଖାଲି ସେ ଗୋଟେ ନଗଡ଼ା ନୁହେଁ, ନଗଡ଼ା ଭଳି ଆହୁରି ବହୁତ ନଗଡ଼ା ଅଛି।
ଆଜ୍ଞା।
ସେଇଠି ପାଖରେ ଗୁହାଶାଳ ଅଛି, ସେଇଠି ଆପଣଙ୍କର ନାଲିଆ ଢାବା ଅଛି, ତଳ ନଗଡ଼ା ଆଉ ଗୋଟେ ଅଛି, ବହୁତ ଜାଗା ଅଛି ସେଠି।
ହୁଁ। କିନ୍ତୁ ସରକାର ତ କହୁଛନ୍ତି ଆମେ ନଗଡ଼ାର ବର୍ତ୍ତମାନ ଚିତ୍ର ବଦଳେଇ ଦେଇଛୁ ବୋଲି।
ଚାଲନ୍ତୁ ମୋ ସାଙ୍ଗରେ ଯିବା, ସାଙ୍ଗ ହେଇ ଦେଖିବା କ'ଣ ଚିତ୍ର ବଦଳିଛି।
ଆଚ୍ଛା।
ଯାହା ଥିଲେ ସେଇଆ ଅଛି, ସେଇ ନାଳ ପାଣି ପିଉଛନ୍ତି, ପାହାଡ଼ ପାଣି ପିଉଛନ୍ତି, ସେଇ ଭାତ ଗଣ୍ଡିଏ ଯେଉଁ ବିନା ପଇସା ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି, ସେଇ ଚାଉଳ ଗଣ୍ଡାକ ପାଉଛନ୍ତି, ଭାତ କରିଦେଉଛନ୍ତି, ସେଇ ଚାଖୁଡ଼ା ପତ୍ର ଶାଗ ସିଝେଇ ଖାଉଛନ୍ତି।
ହୁଁ ହୁଁ ହୁଁ
ତାଙ୍କର ପରିବର୍ତ୍ତନ କିଛି ହେଇନାହିଁ।
ଆଜ୍ଞା। ହୁଁ
କେଉଁଠି ରାସ୍ତାଘାଟ କରିଦେଲେ, ଇଲେକ୍ଟ୍ରିକ୍ ଦେଇଦେଲେ ଆପଣ କ'ଣ ପରିବର୍ତ୍ତନ ହେଇଯିବ?
ହୁଁ
ପରିବର୍ତ୍ତନ ହେବ ବ୍ୟକ୍ତିର ଉନ୍ନତି ହେଲେ। ବ୍ୟକ୍ତି ଉନ୍ନତି କେମିତି କରିବ?
ହୁଁ
ତାକୁ ଅର୍ଥ ଦରକାର, ଅର୍ଥ ରୋଜଗାର କରିବ, ତାକୁ ସଂସ୍ଥା ଧରେଇଦେବ, ବାଟ ଦେଖେଇଦେବ, ତେବେ ଯାଇ ସେ ଆପଣଙ୍କର ଉନ୍ନତି ନିଜେ କରିବ।
ଆଜ୍ଞା।
ଆପଣ ଉନ୍ନତି କଲେ ତ ସମାଜ ଉନ୍ନତି ହେବ, ଦେଶ ଉନ୍ନତି ହେବ।
ହୁଁ ହୁଁ
ଆପଣ ତ ଯେଉଁ ମୂର୍ଖକୁ ସେଇ ମୂର୍ଖ, ବୋକାକୁ ବୋକା, ସିଆଡ଼େ କୋଠା ବାଡ଼ି ଟ୍ରେନରେ ଏରୋପ୍ଲେନ୍ ଉଡ଼ିଲେ କ'ଣ ହେବ?
ଆଚ୍ଛା।
କିଛି ଫାଇଦା ହେଲାନି।
ମାନେ ପ୍ରଫୁଲ୍ଲ ଘଡ଼େଇ ଓ ତାଙ୍କ ପୁଅ ଲୋକଙ୍କୁ ମୂର୍ଖ କରି ରଖିବା ଚାହୁଁଥିଲେ।
ଯାହା ଚାହୁଁଥିଲେ ଏବେ ବି ଚାହୁଁଥିଲେ, ଏବେ ବି ଆଗକୁ ଯଦି କେତେବେଳେ ଭବିଷ୍ୟତରେ ପୁଣି 10-20 ବର୍ଷ ପରେ ଆସନ୍ତି ଭୁଲ ଭଟକାରେ, ପୁଣି ସେଇଆ ଚାହିଁବେ, ଯାହା ହେଇଥିବ ତାକୁ ଭାଙ୍ଗିଦେବେ।
ଆଚ୍ଛା। ହୁଁ ଆଚ୍ଛା। ହଁ ହଁ
ତାଙ୍କର ଦରକାର ଅର୍ଥ ତାଙ୍କ ନିଜ ପାଇଁ, ନିଜ ଅର୍ଥ ରୋଜଗାର କରି କେତେ କେତେ ବଡ଼ ସଂସ୍ଥା କରିଛନ୍ତି ଦେଖୁନାହାନ୍ତି।
ହୁଁ
ଏଇଠି ଉତ୍କଳ ହସ୍ପିଟାଲ ଆପଣ ଦେଖିଥିବେ କେତେ ବଡ଼ ହସ୍ପିଟାଲ ହେଇଛି।
ଆଚ୍ଛା। ହୁଁ
ତାଙ୍କ ଘରକୁ ଯିବେ, ତାଙ୍କ ଘର କି ପ୍ରକାର ଘର ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖିବେ।
ହୁଁ ହୁଁ
ଆଉ କଲେଜ ଅଛି, ଇଞ୍ଜିନିୟର କଲେଜ ଅଛି ଖୋର୍ଦ୍ଧା ପାଖରେ, ନର୍ସିଂ କଲେଜ ଅଛି, ହଁ, ଆହୁରି କେତେ ସଂସ୍ଥା କୁଆଡ଼େ ଥିବ ଆମେ ଜାଣିନୁ।
ହୁଁ ହୁଁ ଆଜ୍ଞା। ନାଇଁ, ଆପଣ ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ଫାଇଟ୍ କରୁଥିଲେ ଏବଂ ତାଙ୍କ ପୁଅ ସହିତ ମଧ୍ୟ ଲଢ଼ିଛନ୍ତି। ହଁ, ପ୍ରଫୁଲ୍ଲ ଘଡ଼େଇ ବି ଆପଣଙ୍କୁ ହରାଇଛନ୍ତି, ତାଙ୍କ ପୁଅ ସହିତ ପୁଅ ମଧ୍ୟ ହରାଇଥିଲେ।
ନାଇଁ, ପ୍ରଫୁଲ୍ଲ ଘଡ଼େଇ ସାଙ୍ଗରେ ମୁଁ ଠିଆ ହେଇନି, ମାନେ ତାଙ୍କ ସାଙ୍ଗରେ ନାଇଁ।
ଆପଣ ସ୍ୱାଧୀନରେ ଛିଡ଼ା ହେଇଥିଲେ ସେ ସମୟରେ।
14ରେ ସିଏ ଡାନି ବାବୁ ସେତେବେଳେ ଠିଆ ହେଇଥିଲେ, ତାଙ୍କ ପୁଅ।
ଆଚ୍ଛା। ହଁ ହଁ
ସେଇଠୁ ସେ ଟିକେଟ୍ କଟିଲା ନେଇକି ପ୍ୟାରୀ ବାବୁ ଇସ୍ୟୁ ନେଇକି 2012 ମନ୍ତ୍ରୀରୁ ଗଲେ, ଟିକେଟ୍ ଦେଲେ ନାହିଁ।
ହୁଁ ହୁଁ ଆଚ୍ଛା ଆଜ୍ଞା, ଆପଣ ତ ପ୍ରଥମେ ବିଜେଡ଼ିରେ ଥିଲେ, ପ୍ରଫୁଲ୍ଲ ଘଡ଼େଇଙ୍କ ସଙ୍ଗେ ଥିଲେ, ତ ବିଜେଡ଼ିରୁ କାହିଁକି ଅଲଗା ହେଲେ?
ଏଇ ତାଙ୍କର ଏଇ ଗୁଣ ପାଇଁ, ଏଇ ପ୍ରକାର ଗୁଣ ପାଇଁ।
ଆଚ୍ଛା।
ମୁଁ ଟିକେ ଭାରି ସ୍ପଷ୍ଟବାଦୀ ଆଉ ସ୍ୱାଭିମାନୀ।
ହୁଁ ହୁଁ
ତେଣୁ ମୁଁ ଦେଖିଲି ଇଏ ହେବେ ନାହିଁ, ୟାଙ୍କୁ ଯେତେ ପ୍ରକାର କଲେ ବି ସାହାଯ୍ୟ ସହଯୋଗ କଲେ ବି ଇଏ ସୁକିନ୍ଦାର ଉନ୍ନତି ଚାହୁଁନାହାନ୍ତି।
ହୁଁ ହୁଁ
ତେଣୁ ମୁଁ ଆସ୍ତେ ଆସ୍ତେ ତାଙ୍କଠୁ ଖସି ଆସିଲି।
ଆଚ୍ଛା।
ସୁକିନ୍ଦାରେ କେହି ତାଙ୍କୁ ବିରୋଧ କରିବାକୁ ସାହସ କରନ୍ତି ନାହିଁ।
ହୁଁ ହୁଁ
ସମସ୍ତେ ଭାବନ୍ତି ଇଏ ଗୋଟେ ବିରାଟ ପାହାଡ଼, କ'ଣ ନାହିଁ କ'ଣ କରିଦେବେ।
ହୁଁ
ସେ କିଛି ନୁହଁ, ସେ ଯେଉଁ ଛାଇକି ଦେଖି ଲୋକ ଯେମିତି ଡରନ୍ତି ଭୂତ ବୋଲି, ଇଏ ସେ ଛାଇ,
ହୁଁ ଆଚ୍ଛା। ହଁ ହଁ
ସେ କିଛି କାହାର କରିପାରିବେନି। କିନ୍ତୁ ଲୋକ ଭାବନ୍ତି ପ୍ରଫୁଲ୍ଲ ଗୋଟେ ବଡ଼ ଗୁଣ୍ଡା, ମାରିଦେବ ମଣିଷ ମାରିଦେବ, ଏସା କରିଦେବ ତେସା କରିଦେବ, କିଛି କିଛି ମିଛ କଥା ସବୁ।
ହୁଁ ଆଜ୍ଞା।
ବହୁତ ଡରୁ ଆସିବେ, ରାତିରେ ଏକୁଟିଆ ଆସିବେନି। ପଛଆଡ଼ୁ ଯଦି ରାତି 11ଟା 12ଟା ହେଇଗଲା, ଗାଡ଼ି ତାଙ୍କର ଆସୁଛି, ପଛଆଡ଼ୁ ଗୋଟେ ଗାଡ଼ିର ଲାଇଟ୍ ତାଙ୍କ ଗାଡ଼ି ଉପରେ ପଡ଼ିଲା, ଅନ୍ୟ ଦିନେ ବି ନିର୍ବାଚନ ବେଳେ ତ ଅଲଗା କଥା, ଅନ୍ୟ ଦିନେ ବି ସେ ଡ୍ରାଇଭର କହେ ସ୍ପିଡ଼ ଚାଲ, ଗୋଟେ ଗାଡ଼ି ଆମକୁ ଗୋଡ଼ଉଛି,
ହୁଁ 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 ଆଚ୍ଛା।
ବହୁତ ସ୍ପିଡ଼, ମାନେ କେମିତି ଜଲ୍ଦି ଚାଲ ଜଲ୍ଦି ଚାଲ, ଏମିତି ଛାନିଆ ହେବେ।
ମୁଁ ବି ନିଜେ ତାଙ୍କ ସାର୍ ଗାଡ଼ିରେ କେତେଥର ଆସିଛି, ଏ କଥା ଶୁଣିଛି। ମୁଁ ତାଙ୍କୁ ମୁଁ ଆସୁ ସବୁ ଦୁଇ କୋଠା ଦେଲେ ଯିବ, ସେ କାହିଁ ଆମ ସାଙ୍ଗେ ଲାଗିବ ଖାଇବ ମାଡ଼। ନା ନାଇଁ ନାଇଁ ଟୁଟୁ, ତମେ ଜାଣିନା ଆମେ ରାଜନୀତି କରୁଛେ, ରାଜନୀତିକ ବ୍ୟକ୍ତି ଆମେ, ଆମର ସବୁବେଳେ ଶତ୍ରୁ ଆମ ପଛରେ ଲାଗିଛନ୍ତି। ଚାଲ ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ।
ଆଚ୍ଛା ଆଜ୍ଞା, ଆପଣ ତ ତାଙ୍କ ସହିତ ଥିଲେ, ଆପଣ କହୁନଥିଲେ ଯେ ଆଜ୍ଞା ଏଇ ଅଞ୍ଚଳର ବିକାଶ କରନ୍ତୁ, ଏଇ ଲୋକମାନଙ୍କୁ ଆପଣ ଚାକିରି ଦିଅନ୍ତୁ, ସ୍ଥାନୀୟ ଲୋକଙ୍କୁ ଚାକିରି ଦିଅନ୍ତୁ?
ବହୁତ ଥର କହିଛି। ଥରେ ଆମେ ଆସୁଛୁ, ଗୁପ୍ତା ବାବୁ ମରିଗଲେଣି, ଗୁପ୍ତା ବାବୁ ମୁଁ ପ୍ରଫୁଲ୍ଲ ବାବୁ ତାଙ୍କରି ଗାଡ଼ିରେ ଆସୁଛୁ, ମନ୍ତ୍ରୀ ଥିଲେ। ଡୁବୁରିରୁ ଯାଜପୁର ରାସ୍ତାରେ ଆସୁଛୁ, ସେତେବେଳେ ପ୍ଲାଣ୍ଟ 5ଟା ବେଳେ 5:30 ହେଲାଣି, ପ୍ଲାଣ୍ଟ ସବୁ 5ଟା ହେଲେ ଛୁଟି ହେବେ, ବହୁତ ଲୋକ ପ୍ଲାଣ୍ଟରୁ ସବୁ ସାଇକେଲରେ ଯାଉଛନ୍ତି ଧାଡ଼ି ଧାଡ଼ି ହେଇକି। କହିଲେ ଦେଖୁଛ ଟୁଟୁ ବାବୁ କେତେ ଲୋକ ପ୍ଲାଣ୍ଟରୁ ସବୁ ବାହାରୁଛନ୍ତି। ମୁଁ କହିଲି କି କାମ କରୁଛନ୍ତି? ନା ତାଙ୍କ ଯୋଗ୍ୟତା ଅନୁସାରେ, ମୁଁ ଯୋଗ୍ୟତା ସବୁ ମୂର୍ଖ ଏଠି, ତେଣୁ ଲେବର କାମ କରୁଛନ୍ତି, ଲୁହା ମୁଣ୍ଡଉଛନ୍ତି, ଆପଣଙ୍କର ପାଇପ୍ ମୁଣ୍ଡଉଛନ୍ତି, ଆଙ୍ଗେଲ ମୁଣ୍ଡଉଛନ୍ତି, ପ୍ଲେଟ୍ ମୁଣ୍ଡଉଛନ୍ତି, ଏଇ କାମ ତ କରୁଛନ୍ତି, ଶ୍ରମିକ କାମ କରୁଛନ୍ତି କ'ଣ? ଆଉ ତ ବାବୁ ଭାଇ ଚାକରି ତ ସୁକିନ୍ଦା ଭାଗ୍ୟରେ ନାହିଁ। ବାବୁ ଭାଇ ଚାକରି ତ ସବୁ ବାହାର ଲୋକ ଆସିକି କରୁଛନ୍ତି, ବେଙ୍ଗଲରୁ ଆସୁଛନ୍ତି, ଅନ୍ୟ ଜିଲ୍ଲାରୁ ଆସିଛନ୍ତି, ଓଡ଼ିଶା ବାହାରେ ତ 190 ଲୋକ, ଓଡ଼ିଶା ଲୋକ ଏଠି କାହିଁ ନା ସୁକିନ୍ଦା ଲୋକ କାହିଁ? ବାବୁ ଭାଇ ଯାହା ଆମେ କରିବା ଏଇ ଲେବର ଶ୍ରମିକ। ସେଠୁ କହିଲେ ଶୁଣୁଛ ଶୁଣୁଛ ଗୁପ୍ତା ବାବୁ, ଟୁଟୁ ବାବୁ କ'ଣ କେମିତି କଥା? ଟୁଟୁ ବାବୁ ସେତେବେଳେ ବିପ୍ଳବୀ ଚିନ୍ତାଧାରା। ମୁଁ କହିଲି ବିପ୍ଳବୀ ଚିନ୍ତାଧାରା ନୁହଁ, ମୁଁ ହକ୍ କଥାଟା କୁହେ। ଏତେ ମାନେ ଲେବର କାମ କଲେ ବର୍ତ୍ତମାନ ଚାଷ ବନ୍ଦ ହେଇଗଲା ସୁକିନ୍ଦାରେ, ଲୋକ ଆଉ ମିଳୁନାହାନ୍ତି ଚାଷ କରିବାକୁ। ଏବେ ସିନା ସବୁ ଆପଣ ମେସିନାରୀ ବାହାରିଗଲାଣି, ସେତେବେଳେ ଫାଷ୍ଟ ଫାଷ୍ଟ ପ୍ଲାଣ୍ଟ ବେଳେ ଏତେ ମେସିନାରୀ ଚାଷ ପାଇଁ ବାହାରି ନଥିଲା, ମାନୁଆଲି ହେଉଥିଲା, ଲୋକ ଦରକାର, ଲୋକ ଆଉ ମିଳିଲେନି ଚାଷ କରିବାକୁ। ଲୋକ ଦେଖେ ଘରୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇଲେ, ଫୁଲ୍ ପ୍ୟାଣ୍ଟ ପ୍ଲାଣ୍ଟରେ ଓହ୍ଲେଇ ଦେଲେ, ଆପଣଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧିକି କାମ କଲେ। ବିଲୁ କାହିଁକି ଯିବେ, ଲୁଙ୍ଗି ପିନ୍ଧିକି ଗାମୁଛା ପିନ୍ଧିକି କାଦୁଅ ପାଣି ହେବେ, ମଜୁରୀ ତ ସେତିକି ପାଇଲେ, ଏଠିକି ଆଇଲେ ଅଧିକା ପାଇଲେ।
ଆଜ୍ଞା ଟୁଟୁ, ଏଥର ତ ଆପଣ ମନ୍ତ୍ରୀ ହେଲେଣି, ତ ଏଥର ସୁକିନ୍ଦା ଲୋକ ସେଇ ଶ୍ରମିକ ହେଇକି ରହିବେ ନା ବାବୁ ହେବେ?
ସୁକିନ୍ଦା ବାବୁ କରିବାକୁ ସମୟ ଲାଗିବ, ଏକା ଦିନ ତ ହେଇଯିବନି, କିନ୍ତୁ ମୁଁ ସୁକିନ୍ଦାର ବିକାଶ କରେଇବି। ଆଗେ ବିକାଶ ହେଲେ ବ୍ୟକ୍ତି, ଅଞ୍ଚଳର ବିକାଶ ହେଲେ ବ୍ୟକ୍ତିର ବିକାଶ ହେବ। କରିବାକୁ ବ୍ୟକ୍ତିର ବିକାଶ, ବ୍ୟକ୍ତି ପୁଣି ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ତାକୁ ସମୟ ଲାଗିବ। ତେଣୁ ନିଶ୍ଚିନ୍ତ ହେବ, କିନ୍ତୁ ସମୟ ଟିକେ ଦରକାର।
ଆଜ୍ଞା, 2006ରେ କଳିଙ୍ଗନଗର ଗୁଳିକାଣ୍ଡ ହେଇଥିଲା, ହଁ, ତ ବହୁତ ନିରୀହ ଆଦିବାସୀମାନେ ମରିଯାଇଥିଲେ।
ସେ ଡ୍ରପ୍ ହେଲା, ମାନେ ଡ୍ରପ୍ ହେଲାନି ତ କେସ୍ଟା ସମାଧାନ ଭଳିଆ ହେଲା, ଇନଡାଇରେକ୍ଟଲି ସମାଧାନ ହେଇଛି, କିନ୍ତୁ କାଗଜପତ୍ରରେ କେସ୍ଟା ବିଚାର ହେଇଛି, ସମସ୍ତେ ନିର୍ଦ୍ଦୋଷରେ ଖଲାସ ହେଲେ। ତାହେଲେ ସେଟା ମ୍ୟାନେଜମେଣ୍ଟ ତାଙ୍କୁ ସାର୍ କରି ଆଦିବାସୀ ଲୋକଙ୍କ ସାଙ୍ଗେ ତାଙ୍କ ଯେଉଁ ଅଶାନ୍ତି ଥିଲା, ସରକାର ଏବଂ କମ୍ପାନୀ ମିଶି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ପଇସା ପତ୍ର ଦେଇ ତାଙ୍କର ଯାହା ପ୍ରାପ୍ୟ ଯେମିତି ଚାହୁଁଥିଲେ ତାଙ୍କୁ ସେମିତି ଦେଇ ଖୁସି କରେଇଲେ। ଖୁସି କରେଇଲା ପରେ ଯାଇକି ପ୍ଲାଣ୍ଟ ଆରମ୍ଭ ହେଲା। ପ୍ଲାଣ୍ଟ ହେଲା, ବର୍ତ୍ତମାନ ସେମାନେ ବି ଆଦିବାସୀମାନେ ତା ଭିତରେ କାମ କରୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ସେ ଭଲରେ ଚଳୁଛନ୍ତି।
ଆଜ୍ଞା, ତାପରେ ଆଉ ଗୋଟେ ଅଭିଯୋଗ ଆସିଲା ଯେ ବିରଜା ମୂର୍ତ୍ତି ବଦଳିଗଲା ବୋଲି ପ୍ରଫୁଲ୍ଲ ଘଡ଼େଇଙ୍କ ନାଁରେ ଅଭିଯୋଗ ଆସିଲା।
ହଁ,
ଏଇଟା ସତ ନା ମିଛ?
ମୁଁ ତା ଭିତରେ ପଶି ନାହିଁ, କିନ୍ତୁ ତାଙ୍କର ଯାହା ପ୍ରକୃତି କରିଥାଇ ପାରନ୍ତି, ତା ପ୍ରକୃତିଟା ଭଲ ନୁହେଁ ନା, ତେଣୁ କରିଥାଇ ପାରନ୍ତି, କିନ୍ତୁ ମୁଁ ତା ଭିତରେ ଜାଣିନି ଭଲ କି।
ଆଚ୍ଛା, ନାଇଁ, ଅଭିଯୋଗ ତ ହେଲା, ତାର ତଦନ୍ତ ବି ହେଲା, କମିଶନ ମଧ୍ୟ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଥିଲାବେଳେ 24 ବର୍ଷ ଭିତରେ କେଉଁ ଗୋଟିଏର ଯେଉଁ ଭିଜିଲାନ୍ସ କି କ୍ରାଇମ୍ ବ୍ରାଞ୍ଚ କି ସ୍ପେଶାଲ ବ୍ରାଞ୍ଚ ଯାହାକୁ ଦେଇଛନ୍ତି, କିଏ ଗୋଟିଏ ରିପୋର୍ଟ ବାହାରିଛି ଦେଖୁନାହାନ୍ତି? କେଉଁଠି କାହାର ରିପୋର୍ଟ ଆଜି ପର୍ଯ୍ୟନ୍ତ ବାହାରିନି, ଆଉ ସେଟା କେମିତି ବାହାରିବ?
ସେଟା ସତ ହେଇଥିଲା ନା ଏମିତି ମାନେ ଚର୍ଚ୍ଚା ଖାଲି ହେଲା?
ହେଇଥାଇପାରେ, ତା ଭିତରେ ମୁଁ ପଶିନି ତ, ତେଣୁ ମୁଁ ଜାଣିନି, ମିଛ କହିବିନି।
ଆଜ୍ଞା, ତ ଏଇ ଯେଉଁ କମ୍ପାନୀ ମାନେ ଯେଉଁମାନେ ଆସୁଛନ୍ତି ଆପଣଙ୍କର ସୁକିନ୍ଦାକୁ, ଆପଣ ତ କହିଲେ ପ୍ରଫୁଲ୍ଲ ଘଡ଼େଇଙ୍କର ଉନ୍ନତି ପାଇଁ କରୁଥିଲେ, ଏବେ ଯେଉଁମାନେ ଆସିବେ ବିଭିନ୍ନ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ଆପଣ ସେମାନଙ୍କୁ କହିବେ ଯେ ସୁକିନ୍ଦା ବାସୀଙ୍କ ପାଇଁ ଆପଣ ଦେଖନ୍ତୁ ଏବଂ ଲୋକ ଯେମିତି ଏଠି ଚାକିରି ପାଇବେ ସେ
ଯେଉଁମାନେ ଅଛନ୍ତି ବର୍ତ୍ତମାନ ବି କାମ କରୁଛନ୍ତି ଏକ୍ଜିଷ୍ଟିଂ ପ୍ଲାଣ୍ଟରେ, ସେମାନେ ବାହାର ଲୋକ ପୁରେଇ ଦେଇଛନ୍ତି, ତାଙ୍କୁ ବାହାର କରିବା ଭାରି କଷ୍ଟ। କିନ୍ତୁ ତଥାପି ମୁଁ ଯେଉଁମାନେ କାରଖାନା ବର୍ତ୍ତମାନ ଚଳୁଛି ତାଙ୍କୁ ବାରମ୍ବାର ଯେଉଁମାନେ ଦେଖାଉଛନ୍ତି ବସୁଛୁ, ମୁଁ ତାଙ୍କ ସବୁବେଳେ ତାଙ୍କ ଉପରେ ପ୍ରେସର ପଡ଼ୁଛି ଯେ ଲୋକାଲ ଲୋକଙ୍କୁ ରଖ। ହଁ, ସେ ବି କିଛି କିଛି ମାତ୍ରାରେ ରଖିବେ। ଆଉ ସୁକିନ୍ଦାରେ ଆଉ ବଡ଼ କମ୍ପାନୀ ଆସିବେନି, କାହିଁକି ନା ସୁକିନ୍ଦାରେ ଆଉ ଜାଗା ନାହିଁ। ଯାହା ଜାଗା ଥିଲା, ଯାହା ବଡ଼ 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 କମ୍ପାନୀ କଲେ, ଆଉ ଛୋଟ ଛୋଟ ଜାଗା ନେଇକି ସବୁ ଛୋଟ ଛୋଟ କମ୍ପାନୀ ମାନେ ସେମାନେ ବି କରିଦେଲେଣି, ଆଉ ଅନ୍ୟ ନୂଆ କମ୍ପାନୀ ଆସିବାର ସୁଯୋଗ ନାହିଁ।
ପ୍ରୀତିରଞ୍ଜନ ଘଡ଼େଇ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆପଣ ଫେକ୍ ଆଫିଡେଭିଟ୍ ଦେଇକି ନିର୍ବାଚନ ଲଢ଼ିଛନ୍ତି ବୋଲି, ଆର କେତେ ଦୂର ସତ?
କିଛି ସତ ନାହିଁ। ଆପଣ କେସ୍ ତ କରିଛନ୍ତି, କେସ୍ ଜାଣିବେ, ସବୁ ଶୁଣିବେ। ସେ ଖାଲି ତାଙ୍କ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଗୋଟେ ଇଏ ହେଉଛି ଗୋଟେ ଆଳ। ମୁଁ କେସ୍ କରିଛି, ଏଇଟା ଆମେ ଜିତିଯିବା, ଆଉ 6 ମାସ ପରେ ନିର୍ବାଚନ ହେବ, ଆମେ ପୁଣି ଜିତିବା, ସେ କଟିଯିବ।
ଏଇଆ ହେଉଛି ଲୋକଙ୍କ ମଧ୍ୟରେ ଲୋକ ସବୁ ଏଇନା ବିଜେପି ମୁହାଁ ହେଇଛନ୍ତି, ଦେଖୁଛନ୍ତି ସବୁ ଆଉ ଇଏ ହେବାର ନାହିଁ।
ହୁଁ
ତାପରେ ବିଜେପି କଥା ଜାଣିଛନ୍ତି ସମସ୍ତେ, ଥରେ ଇଏ ଜିତିଲେ ଇଏ ଦଳକୁ ଆଉ ହରେଇ ହେବନି, କାରଣ ସେ ଏତେ ବିକାଶ କାମ କରିବ, ଉନ୍ନତି କାମ କରିବ ଲୋକଙ୍କର ଯେ ଲୋକ ଆକୁ ଆଉ ଛାଡ଼ିବେ ନାହିଁ।
ହୁଁ ହୁଁ
ତେଣୁ ଆମେ ସବୁ ବିଜେପି ପଳେଇବା। ତେଣୁ ତାଙ୍କୁ ବାନ୍ଧି ରଖିବା ପାଇଁ ଆଗ ଲାଇନ୍ର ଲୋକଙ୍କୁ ଇଏ ସବୁ ଗୋଟେ ଭେଳିକି ଲଗେଇଛନ୍ତି, କିଛି ଏଥିରେ ସତ୍ୟାସତ୍ୟ ନାହିଁ।
ଆପଣ ଶିକ୍ଷାଗତ ଯୋଉ ଯୋଗ୍ୟତା ଜାଲ ସାର୍ଟିଫିକେଟ୍ ଦେଇଛନ୍ତି ବୋଲି କହୁଛନ୍ତି ଏବଂ ଯୋଉ ସ୍କୁଲ କଥା କହୁଛନ୍ତି, ସେ ସ୍କୁଲରେ ମଧ୍ୟ ଆପଣ ପାଠ ପଢ଼ି ନାହାନ୍ତି।
ସାର୍ଟିଫିକେଟଟା କ'ଣ ଆମେ ଗୋଟେ ବୋର୍ଡ଼ ତିଆରି କରି ହାୟର ସେକେଣ୍ଡାରୀ ଏଜୁକେସନ୍ ନେଇ ଆଇଲୁ?
ଆଚ୍ଛା।
ମୋ କତିରେ ଡିପ୍ଲୋମା ସାର୍ଟିଫିକେଟ୍ ବି ଅଛି, ମୁଁ ଡିପ୍ଲୋମା କରିଛି ମେକାନିକାଲରେ, ମୁଁ ସେଟାକୁ ଦେଖେଇନି, କାରଣ ସେଟା ମୁଁ ଆନ୍ଧ୍ରରେ ଯେହେତୁ କରିଥିଲି, କାଳେ ସେ ୟୁନିଭର୍ସିଟି ଜାଲ ଥିବ କି ଭଲ ଥିବ, ମୁଁ ମୋ ନିଜକୁ ନିଜେ ସନ୍ଦେହ କଲି, ତେଣୁ ମୁଁ ସେଟାକୁ ଆଉ ଦେଖେଇନି, ଖାଲି ମାଟ୍ରିକ ଦେଖେଇଛି, ଜାଣିଲେ।
ଆଚ୍ଛା। ହୁଁ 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 ଆଚ୍ଛା। ହୁଁ
ତେଣୁ ସେ କରିଛନ୍ତି, କରନ୍ତୁ, ଭଲ, ଦୁଇ ପଇସା ଅଛି ଖର୍ଚ୍ଚ କରନ୍ତୁ, ଆମ ସୁକିନ୍ଦା ପଇସା ତାଙ୍କ ପାଖରେ ଅଛି, ଖର୍ଚ୍ଚ କରି ଲଢ଼ନ୍ତୁ ଓକିଲକୁ ପଇସା ଦେଇକି।
ଆଚ୍ଛା। ଆପଣଙ୍କ ନାଁରେ କ୍ରିମିନାଲ ରେକର୍ଡ ଅଛି, କିନ୍ତୁ ଆପଣ ଆଫିଡେଭିଟ୍ରେ କୁଆଡ଼େ ଲୁଚେଇଛନ୍ତି।
କିଛି ମିଛ କଥା। ମୋର କମ୍ପାନୀ ଅଛି, ଆମେ ବିଜନେସ୍ କରୁଥିଲୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଇନ୍ସ କାମ କରୁଥିଲୁ।
ହୁଁ ହୁଁ
ମାଇନ୍ସର ଲେବର ରୁଲ୍ଟା ହେଲା ସରକାର, ଭାରତ ସରକାର ଅଧୀନରେ।
ହୁଁ
ସେଠି ଗୋଟିଏ ଲେବର ଅଫିସର ଯେଉଁ ଆସିଥିଲେ, ଲେବର ଏନଫୋର୍ସମେଣ୍ଟ ଅଫିସର, ସେ ଗୋଟେ କମ୍ପାନୀ ନାଁରେ କେସ୍ ଟିଏ କରିଥିଲେ ଲେବର ଆକ୍ଟରେ।
ଆଜ୍ଞା। ହୁଁ
ସେ କମ୍ପାନୀର ସେତେବେଳେ ମୁଁ MD ଥିଲି, ଯେହେତୁ MD ଥିଲି ସେଠି ଅଟୋମେଟିକ୍ ଯିଏ ଯେଉଁ କଲେକ୍ଟର ନାଁରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ କିଛି କେସ୍ ହେବ, ସେ କଲେକ୍ଟର ନାଁରେ କେସ୍ ହେବ।
ହୁଁ
ଯେତେବେଳେ ସେ କଲେକ୍ଟର ପଳେଇଲେ, ଯିଏ ଆଇଲା ତାଙ୍କ ନାଁରେ ସେ କେସ୍।
ହୁଁ
ସେମିତି ସେ କମ୍ପାନୀର MD ମୁଁ ବର୍ତ୍ତମାନ ନାହିଁ, ଯିଏ MD ଅଛି, ସେ କମ୍ପାନୀ ଡାଇରେକ୍ଟର ଅଛି, ସେ କମ୍ପାନୀ ସିଏ ତାର ସେ କେସ୍ ବୁଝିବ।
ହୁଁ
ସେଥିରେ ମୋର କ'ଣ ଅଛି? ମୁଁ କ'ଣ କେଉଁଠି ନିଜେ କେଉଁଠି କାହାକୁ ବାଡ଼େଇଛି ନା ପିଟିଛି ନା ଗଣ୍ଡଗୋଳ କରିଛି, ମୋ ନାଁରେ କ୍ରିମିନାଲ କେସ୍ ହେବ?
କ୍ରାଇମ୍ ରେକର୍ଡ ଅଛି, କିନ୍ତୁ ଆପଣ ଲୁଚେଇଛନ୍ତି ବୋଲି କହୁଛନ୍ତି।
ହଉ, କୋର୍ଟରେ ଧରା ପଡ଼ିଯିବ ସବୁ, ସବୁ ସତ ତ କୋର୍ଟକୁ ଆସିବ, କାଗଜ ତ ଦେଖେଇବେ କେତେ କ୍ରାଇମ୍ ଆମେ କରୁଛୁ ଜାଣିବନି।
ଆଚ୍ଛା। ହୁଁ
ମୋ ନାଁ ତ ଆଜି ପର୍ଯ୍ୟନ୍ତ ଥାନାରେ FIR ଗୋଟେ ହେଇନି।
ଆଚ୍ଛା। ମାନେ ସେ ଏମିତି ବି ଚାଲିଛି ଯେ ଅସିଦ୍ଧ ହେଇଯିବ ଆଉ ପୁଣି।
ସେ ବା ତାଙ୍କ ଲୋକଙ୍କୁ ବାନ୍ଧି ରଖିବା ପାଇଁ ନା, ଲୋକରା ପଳେଇବେ ନା।
ହୁଁ
ତଥାପି ଲୋକ ତ ଡେଲି ଆସିଲେଣି, ମିଶ୍ରଣ ଆମର ଆରମ୍ଭ ହେଇଗଲାଣି।
ଆଚ୍ଛା।
ଲୋକଙ୍କୁ ସେ ସମୟ ଲୋକ ରହିବେନି, ବିଜେଡ଼ି ପାର୍ଟି ତ ରହିବନି, ସିଏ କ'ଣ ରହିବେ?
ହୁଁ ଆଚ୍ଛା।
ସିଏ ବି ବର୍ତ୍ତମାନ ବିଜେଡ଼ି ଆଉ ରହିବା ମତଲବ ନାହାନ୍ତି।
ହୁଁ ହୁଁ
ସିଏ ବର୍ତ୍ତମାନ କଂଗ୍ରେସ ଫଂଗ୍ରେସ ସବୁ ଚିନ୍ତା, ଡେଲି ତାଙ୍କର ଚିନ୍ତା କରୁଛୁ କୁଆଡ଼େ ଯିବୁ।
ହୁଁ ହୁଁ
ହଁ, ସେ ବର୍ତ୍ତମାନ ନାଁରେ ବସିଛନ୍ତି, ଆହୁରି ନାହିଁ, ସେ ଡଙ୍ଗା ପାଣିରେ ଭାସୁଛି, କୁଆଡ଼େ ଯିବେ, କେତେବେଳେ କେଉଁଠିକି ଡେଇଁବେ କେହି କହିପାରିବେନି।
ହୁଁ ହଁ ହଁ ଆଚ୍ଛା, ମଝିରେ ଏହା ବି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସେ ଦଳ ଛାଡ଼ି ପାରନ୍ତି ବୋଲି ମଧ୍ୟ।
ମାନେ ଦଳ ଛାଡ଼ି ପାରନ୍ତି ମାନେ ଚର୍ଚ୍ଚା ଶୀର୍ଷ ସ୍ଥାନରେ ପହଞ୍ଚିଲା। ସେ ଦଳୀୟ ଚିହ୍ନ ଫିହ୍ନ ବି ରଖିଲେନି, ଦଳ ପତାକା ବି ନେଳିଆ ଜିନିଷ କିଛି ରଖିଲେନି, କି ନିଜେ ବି କଂଗ୍ରେସ ଭଳି ଉତ୍ତରି ପକେଇଲେ, ତିନି ତିନି ରଙ୍ଗର ତିରଙ୍ଗା ପତାକା ଭଳି ଉତ୍ତରି ପକେଇଲେ।
ହୁଁ ହୁଁ
ସମସ୍ତେ ଭାବିଲେ ସେ କଂଗ୍ରେସ ବୋଧେ ଚାଲି ଯାଇପାରନ୍ତି, ପୁଣି ଟିକେ ଥମି ଯାଇଛନ୍ତି ଏଇଟା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ମୋତେ ବଡ଼ଚଣାରେ ମିଟିଂ ଯେଉଁ ହେଇଥିଲା, ସେ କହିଲେ ଯାଜପୁରକୁ ତିନିଟି ପରିବାର ଲୁଟିଛନ୍ତି। ଆପଣ ସେଇ ଯାଜପୁରରୁ ଆସିଛନ୍ତି, ହଁ, ତ ସତରେ ଏଇଟା ତିନିଟି ପରିବାର ଲୁଚିଛନ୍ତି ନା?
ତିନିଟି ପରିବାର ଦବଦବା ଥିଲା ଯାଜପୁର ଜିଲ୍ଲାରେ ଭାରତୀୟ ବିଜୁ ଜନତା ଦଳର।
ହୁଁ
ତେଣୁ ଆମର ସୁକିନ୍ଦାରେ ଏ ପରିବାର, ଯାଜପୁରରେ ଗୋଟିଏ ପରିବାର, ଧର୍ମଶାଳା ଗୋଟିଏ ପରିବାର ଦବଦବା ଥିଲା।
ହୁଁ ହୁଁ
ତେଣୁ ସେଥିପାଇଁ ସମସ୍ତେ କହୁଥିଲେ ଯେ ଏଇ ତିନି ପରିବାର ରାଜନୈତିକ ପରିବାର, ଏମାନଙ୍କର ଯାଜପୁର ସବୁ ଆଙ୍କ କବ୍ଜାରେ, ଖାଲି ରାଜନୀତି ନୁହଁ, ସବୁ ତାଙ୍କ ଅର୍ଡ଼ରରେ ଚାଲୁଥିଲା।
ହୁଁ ହୁଁ ହୁଁ
ଆମେ ବି ଆଙ୍କୁ ଦେଖିଛୁ ଏଇ ପରିବାର, ଏ ପରିବାର ଯେମିତି ଆମେ ଦେଖିଛୁ ସେ ପରିବାର, ତାଙ୍କ ସାଙ୍ଗରେ ମୋର ସମ୍ପର୍କ ନାହିଁ କି ଆମେ ସେ ନିର୍ବାଚନ ମଣ୍ଡଳୀର ଲୋକ ନୁହଁ, ତାଙ୍କ ବାବଦରେ ସେ ବାବଦରେ ମୁଁ ଏତେ ଜାଣିନାହିଁ, କିନ୍ତୁ ଏ ପରିବାର ଯେଉଁ ଜାଣିଛି, ଯାହା କହୁଥିଲେ ଏଇଟା ସତ।
ହୁଁ ହୁଁ ଆଚ୍ଛା, କିନ୍ତୁ ଅନ୍ୟ ଦୁଇଟି ପରିବାର ଯେମିତି ଆପଣଙ୍କର।
ତାଙ୍କ ନାଁ ଆମେ ଶୁଣିଛୁ, ଆମର ତାଙ୍କ ସାଙ୍ଗେ ତାଙ୍କ ନିର୍ବାଚନ ଲୋକ ଆମେ ନୁହଁ କି ତାଙ୍କ ସାଙ୍ଗରେ ଆମର ଏତେ ସମ୍ପର୍କ ନାହିଁ,
ହୁଁ ଆଚ୍ଛା, ଆଜ୍ଞା। ତ ଆପଣ ବିଜେଡ଼ିର ବର୍ତ୍ତମାନ ଫ୍ୟୁଚର କ'ଣ ଦେଖୁଛନ୍ତି?
ଫ୍ୟୁଚର ନାହିଁ ତାଙ୍କର ଆଉ।
କାହିଁକି?
ସେ ଗୋଟେ ହାୱାରେ ଚାଲିଥିଲେ, ନିଜେ ତାଙ୍କର ସଭାପତି ଯିଏ ଦଳର ମୁଖ୍ୟ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେ ନିଜେ ଫିଟ୍ ନୁହନ୍ତି।
ହୁଁ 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 ହୁଁ
ତେଣୁ ମାଇନସ୍ ତାଙ୍କ ସଭାପତି, ସେକେଣ୍ଡ ମ୍ୟାନ୍ ସେ ଦଳରେ ଆଜି ପର୍ଯ୍ୟନ୍ତ କେହି ସୃଷ୍ଟି ହେଇନାହାନ୍ତି ଦଳକୁ ସମ୍ଭାଳିଲା ଭଳିଆ।
ହୁଁ ହୁଁ
ତେଣୁ ତାର ଭବିଷ୍ୟତ କେଉଁଠି ଆସିବ? ଆଉ ବହୁତ ଜିନିଷ ଅଛି କାରଣ, କିନ୍ତୁ ସବୁ ପରେ ଦଳର ସଭାପତି ହେଲା ମୁଖ୍ୟ।
ଆଜ୍ଞା।
ଦଳ ସଭାପତିଙ୍କ ସ୍ୱାସ୍ଥ୍ୟ ଯେତେବେଳେ ଭଲ ନାହିଁ, ସେ ନିଜେ କିଛି କଲା ଭଳିଆ ତାଙ୍କ ଶକ୍ତି ନାହିଁ, ତାଙ୍କ ଦେହ ହାତ ଥରୁଛି, ନିଜେ ଭଲରେ ଚାଲିପାରିବେନି, ତାଙ୍କୁ ଆଶ୍ରା ଦରକାର।
ହୁଁ ହୁଁ ହୁଁ
ତେଣୁ ସେ ଦଳକୁ କେମିତି ଚଳେଇ ପାରିବେ? ସରକାର ଥିଲେ ପାୱାର ଥିଲା, ମେସିନାରୀ ଥିଲା, ଗଭର୍ଣ୍ଣମେଣ୍ଟ ମେସିନାରୀ ଥିଲା, ତାକୁ ବି ବ୍ୟବହାର କରି ଚଲାଉଥିଲେ।
ହୁଁ ହୁଁ ଆଚ୍ଛା, ଗଭର୍ଣ୍ଣମେଣ୍ଟ ମେସିନାରୀ ୟୁଜ୍ କରୁଥିଲେ ମାନେ ଇଲେକ୍ସନରେ ବି ୟୁଜ୍ କରୁଥିଲେ?
ବର୍ତ୍ତମାନ ସରକାର ନାହାନ୍ତି, ଗଭର୍ଣ୍ଣମେଣ୍ଟ ମେସିନାରୀ ତାଙ୍କ ହାତରେ ନାହିଁ, ସେ କାହାକୁ ନେଇକି ଚଲେଇବେ? ସବୁବେଳେ
ଆଚ୍ଛା।
ସବୁଥିରେ ୟୁଜ୍ କରୁଥିଲେ।
ହୁଁ ହୁଁ ପାଣ୍ଡିଆନ ଯେଉଁ ବୁଲୁଥିଲେ, ଆପଣ ଭାବୁଥିଲେ ସେଇଟା ଗୋଟେ ନେଗେଟିଭ ହେଲା ବୋଲି?
ନେଗେଟିଭ୍ ହେଲା ମାନେ ନେଗେଟିଭ୍ ଯାଇକି ତାଙ୍କୁ ଦଳଟାକୁ ହରେଇ ଦେଲା ନା ଆଉ।
କିଏ ହରାଇଲେ ନା?
ପାଣ୍ଡିଆନଙ୍କ ବୁଲିବାଟା ଯେତେ ସେ ବୁଲିଲେ, ଡେଲି ଯେତେ ବୁଲିଲେ ସେତେ ମାଇନସ୍ ହେଲା।
ଆଚ୍ଛା। ହୁଁ
ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଲା ଯେ ନାଇଁ, ନବୀନ ବାବୁକୁ ଆଉ ଭୋଟ ଦେଲେ ହେବନି, କାହିଁକିନା ତାଙ୍କ ସିଏ ଆଉ ଚଳେଇ ପାରିବେନି ସରକାର, ତାଙ୍କ ଦେହ ଭଲ ନାହିଁ, ବାହାରି ପାରୁନାହାନ୍ତି, ପାଣ୍ଡିଆନ ତାଙ୍କ ନେଇ ବାହାରିଲେଣି, ତେଣୁ ଇଏ ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ ବୋଲି ଆପଣ ଚୁଣ୍ଡ ବାଇଦ ସହସ୍ର ଘୋଷ ସବୁଆଡ଼େ ଏଇଟା ପ୍ରଚାର ପ୍ରସାର ହେଇଗଲା।
ହୁଁ ହୁଁ ଆଜ୍ଞା। ହୁଁ
ଲୋକ ସେଥିପାଇଁ ପରିବର୍ତ୍ତନ କଲେ, ବିଜେପିକି ଦେଲେ।
ହୁଁ
ତାପରେ ତାଙ୍କର ବି ଯେଉଁ ଅତିଷ୍ଠ ହେଇଗଲେ ଲୋକ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ସବୁଥିରେ ସେ ଏକଦମ ହେଇଗଲେ।
ହୁଁ ହୁଁ
ନବୀନ ବାବୁ ପ୍ରଥମେ ସ୍ୱଚ୍ଛ ଥିଲେ, ଟିକିଏ କ'ଣ ହେଲେ ମନ୍ତ୍ରିମଣ୍ଡଳରୁ ବାହାର କରିଦେଉଥିଲେ, ଟିକିଏ କ'ଣ ହେଲେ ପାର୍ଟିରୁ ସସ୍ପେଣ୍ଡ କରିଦେଉଥିଲେ, ନବୀନ ନିବାସ ଗେଟ୍ ବନ୍ଦ ହେଇଯାଉଥିଲା ବଡ଼ ବଡ଼ ନେତାଙ୍କ ପାଇଁ।
ହୁଁ ହୁଁ ଆଜ୍ଞା।
କିନ୍ତୁ ପଛକୁ ଏଇ 10 ବର୍ଷ 2014ରୁ ଆରମ୍ଭ ହେଲା, 2019ରୁ ସୀମା ଟପିଗଲା।
ହୁଁ ହୁଁ
ଯିଏ ରେପ୍ କରୁ, ମର୍ଡ଼ର କରୁ, ଆପଣଙ୍କର ଯାହା କରୁ, ତ ସମସ୍ତଙ୍କୁ କ୍ଷମା।
ହୁଁ ହୁଁ
କେତେ ମନ୍ତ୍ରୀ ଆପଣ ଦେଖୁନାହାନ୍ତି ମର୍ଡ଼ର କେସ୍ରେ, ଆପଣଙ୍କର ଜନାକାରୀରେ ରେପ୍, ଆପଣଙ୍କର ମର୍ଡ଼ରରେ, ଆପଣଙ୍କର ଯେଉଁ ଶିଶୁକନ୍ୟା ଭ୍ରୂଣ ତାଙ୍କ ମାନେ ପାଶବିକ ଅତ୍ୟାଚାରରେ ହେଲା, ଗୋଟିଏ କାହାକୁ ନେତୃତ୍ୱକୁ ପାଟିରୁ ବାହାର କରିଛି ନା ଦଣ୍ଡ ଦେଇଛନ୍ତି ନା କ'ଣ କରିଛି?
ହୁଁ ହୁଁ ଆଜ୍ଞା।
କିଛି କଲେନି।
ଆପଣଙ୍କ ସରକାର ଯେବେଠୁ ଆସିଲେଣି, ଆମ ପୂର୍ବରୁ ଯଦି ଥିଲା, ସବୁବେଳେ ଏଇ କଥା କହି କହି ହିଁ ଆସୁଛନ୍ତି। ଲୋକ ଏଇ କଥା ଶୁଣି ଶୁଣି ବୋର୍ ହେଇଗଲେଣି। ସତରେ ଆପଣ ଆକ୍ସନ୍ କିଛି ନେବେ ନା ଏମିତି ଖାଲି କହି କହି ଯାଉଥିବେ?
ଆକ୍ସନ୍ ନିଆଯିବ ନା ଆମେ ଟିକେ, ହଁ, ସବୁ ସମୟ ଟିକେ ଅପେକ୍ଷା କରନ୍ତୁ।
ହବ? ଆଚ୍ଛା। ହଁ ହଁ, ସମୟ କହିବ ଆକ୍ସନ୍ ନିଆହବ କି ନହେଲେ।
ଆଜ୍ଞା।
ଆଜ୍ଞା। ଇଲେକ୍ସନ୍ ବେଳକୁ ଗୋଟେ ଚର୍ଚ୍ଚା ଜୋର ଚାଲିଲା ଯେ ବବି ଡାନିର ଲଢ଼େଇରେ, ହଁ, ତ ଡାନି ବଳି ପଡ଼ିଲେ ଏବଂ ଆପଣ ଜିତିଗଲେ ବୋଲି।
ନାଇଁ, ସୁକିନ୍ଦାରେ ବବି ବାବୁଙ୍କର କିଛି ପ୍ରଭାବ ନାହିଁ, ସେଠି ତାଙ୍କର କିଛି ଭୋଟ ନାହିଁ।
ଆଚ୍ଛା।
କୋରେଇରେ ଅଛି, କୋରେଇରେ ଯେହେତୁ ତାଙ୍କ ବାପା ବହୁତ ଦିନ ଧରି ସେଠି ବିଧାୟକ ଥିଲେ।
ହୁଁ। ଦିଟା ଆସନ ପଳେଇଲା ବିଜେପି ହାତକୁ, କୋରେଇ ଆଉ ସୁକିନ୍ଦା।
ନା, ସୁକିନ୍ଦାରେ କିଛି ନାହିଁ। ସୁକିନ୍ଦାରେ ଭୋଟ ହେଲା ବିଜେଡ଼ି ବିରୁଦ୍ଧରେ ଭୋଟ ନୁହଁ, ସୁକିନ୍ଦାରେ ଭୋଟ ହେଲା ଏ ପରିବାର ବିରୁଦ୍ଧରେ, ଘଡ଼େଇ ପରିବାର ବିରୁଦ୍ଧରେ।
ହୁଁ ହୁଁ ହୁଁ
ଏମାନେ ବହୁତ ଦିନ ଧରି ଶାସନ କଲେ, 35 ବର୍ଷ, ଇଏ ରହିଲେଣି ସେଠି 45 ବର୍ଷ।
ହୁଁ ହୁଁ
ଲୋକଙ୍କୁ କେବଳ ମିଛ କଥା କହି ଏରିଆର ଉନ୍ନତି, ସୁକିନ୍ଦାରେ ଯାହା ଅଛି କାରଖାନା ଯେତିକି CSR ଯେତିକି ଫଣ୍ଡ ଦେବା କଥା, ଖଣିବାଲା ଦେବା କଥା, ସେ ପଇସା DM fund ବ୍ୟବହାର କଲେ ବି ସରକାରଙ୍କ ପଇସା ଦରକାର ନାହିଁ।
ହୁଁ ହୁଁ ଆଜ୍ଞା।
କିନ୍ତୁ କୌଣସି ଉନ୍ନତିମୂଳକ କାର୍ଯ୍ୟ କଲେ ନାହିଁ, କୌଣସି ଲୋକଙ୍କର ବ୍ୟକ୍ତିଗତ ସ୍ତରରେ ତାଙ୍କର କୌଣସି ପ୍ରକାର ସୁବିଧା ହେଲା ନାହିଁ।
ହୁଁ ହୁଁ
ଆପଣ ନିଯୁକ୍ତି କ୍ଷେତ୍ରରେ କରନ୍ତୁ, ବ୍ୟବସାୟ କ୍ଷେତ୍ରରେ ଦେଖନ୍ତୁ, ଗାଡ଼ି ମାଲିକ ତାଙ୍କର ଗାଡ଼ି ଖଣ୍ଡନ କରିଥିଲେ, ତାଙ୍କୁ କୌଣସି ସମସ୍ତଙ୍କର ଅସୁବିଧା ହେଇଗଲା। ମାନେ ସମସ୍ତେ ଆସ୍ତେ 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 ତଳକୁ ନିମ୍ନଗାମୀ ହେଲେ ଆର୍ଥିକ ସ୍ତରରେ।
ହୁଁ ହୁଁ
ତେଣୁ ସେଠି ଗୋଟେ ହାୱା ଚାଲିଲା ଘଡ଼େଇ ପରିବାର ବିରୁଦ୍ଧରେ ଯେ ଆମେ ଆଉ ତାଙ୍କୁ ଦେବୁ ନାହିଁ, ଭୋଟ ଦେବୁ ନାହିଁ, ଆମେ ବାପ ପୁଅ ଘଡ଼େଇ ପରିବାରକୁ ଦେବୁ ନାହିଁ।
ଆଜ୍ଞା। ହୁଁ। ଏ ଯେଉଁ ମଝିରେ କୁସୁମା ପୋଖରୀର ଆଜ୍ଞା ଇସ୍ୟୁ ଆସିଲା, ପ୍ରସଙ୍ଗ ଆସିଲା, କୁସୁମା ବଙ୍ଗଳା, କୁସୁମା ପୋଖରୀ ଫଣ୍ଡରେ ସବୁ ତିଆରି ହେଇଛି ବୋଲି କୁହାଗଲା।
DM ଫଣ୍ଡରେ, DMF, ହଁ
DM fund, district mineral ଫଣ୍ଡରେ। ହଁ ଆଜ୍ଞା। ଆର କେତେ ଦୂର ସତ୍ୟତା ଅଛି କ'ଣ?
ହଁ, ଯାଇଛି, DM fund ଯାଇଛି, ବହୁତ ପଇସା ଯାଇଛି ସେଠି, ଯାଇଛି ଧର୍ମଶାଳା ଯାଇଛି, ସବୁଆଡ଼େ ଯାଇଛି।
ହୁଁ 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 ବଲେ ବଲେ ଢାବାର କଥା ମଧ୍ୟ ଉଠିଲା।
ହଁ
ହୁଁ। ତ ପ୍ରକୃତରେ ଏମିତି ଫଣ୍ଡ ୟୁଟିଲାଇଜ ମାନେ ମିସୟୁଟିଲାଇଜ ଅଧିକ ହେଉଥିଲା ବିଜେଡି ସରକାରରେ?
ହଁ ହଁ।
ହଁ ହଁ ଆଜ୍ଞା।
ଇଏ ତାଙ୍କର ପଦଟାକୁ ବଜାୟ ରଖିବେ ବୋଲି ଆମର ପୂର୍ବତନ ବିଧାୟକ ସୁକିନ୍ଦାର, ହଁ, ସିଏ ଯିଏ ଯାହା କହିଲା ତାକୁ ସରକାରୀ ପଇସା ତ କେଉଁ ହାତରୁ ଦେବାକୁ ପଡ଼ୁନାହିଁ, ଦେଇଦେଲେ।
ହୁଁ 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 ଏମିତି ବି ଚର୍ଚ୍ଚା ହେଉଛି ଯେ ଡାନି ଘଡ଼େଇ ବିଜେପିକୁ ଆସିପାରନ୍ତି ବୋଲି।
ଆଉ ଆସନ୍ତୁ, ଆମର ବିରାଟ ଇଏ ନ୍ୟାସନାଲ୍ ପାର୍ଟି, ସବୁଠୁ ବଡ଼ ପାର୍ଟି ପୃଥିବୀର, ଏଠି ଯିଏ ଆସିବେ, ଏଠି କ'ଣ ଜାଗା ଆମର ଅଭାବ ଅଛି?
ହୁଁ। ଆପଣ ସ୍ୱାଗତ କରିବେ ଡାନି?
ହଁ, ମୋର ବିରୋଧ କରିବା କିଛି ନାହିଁ, ମୁଁ କାହିଁ ବିରୋଧ କରିବି?
ଆଚ୍ଛା।
ଦଳ ଯଦି ଚାହିଁବ, ଆମେ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଦଳ ଯଦି ଚାହିଁକି ତ ଆଣିବେ, ମୋତେ କ'ଣ ଦଳ ପଚାରିବ ଆଣିଲା ବେଳକୁ କି?
ହୁଁ ହୁଁ ହୁଁ।
ଆଣନ୍ତୁ, ଆଣିବେ, କିଛି ଅସୁବିଧା ନାହିଁ।
ଆପଣ ପଚାରିକି ଆଣିବେ ବୋଧେ?
କାହିଁ ମୋତେ ପଚାରିବେ?
ଆଚ୍ଛା।
ଆପଣ ଧରନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁମାନେ ମିଶୁଛନ୍ତି, ବଡ଼ ବଡ଼ ନେତୃତ୍ୱ ବି ମିଶୁଛି ଏଠି ବି ସାରା ଭାରତବର୍ଷରେ। କ'ଣ ସେଠି ନେତୃତ୍ୱଙ୍କୁ, ରାଜ୍ୟ ନେତୃତ୍ୱ ପଚରା ହେଉଛି କି?
ଆଜ୍ଞା।
ଦଳ ସଶକ୍ତ ହେବ, ଜଣେ ଆସିଲେ ଖଣ୍ଡେ ଭୋଟ ତାର ହେବ, ତା ସାଙ୍ଗରେ 500, 200, 300 ଲୋକ ଥିବେ।
ହୁଁ।
ତେଣୁ ଜଣକା ଯଦି 3-3 ଖଣ୍ଡ, କିଛି କ୍ଲାସ୍ ନାହିଁ।
ଆପଣଙ୍କ ସହିତ କ୍ଲାସ୍ ହେବନି? ଆଚ୍ଛା।
ଦଳର ଆହୁରି ବହୁତ ଜାଗା ଅଛି
ହୁଁ ହୁଁ
ଏଠି, ନହେଲେ ସୁକିନ୍ଦାରେ ତାଙ୍କୁ ନଦେଲେ ତାଙ୍କୁ ଅନ୍ୟ କେଉଁ ଜାଗା ଦେଇପାରନ୍ତି।
ଆଜ୍ଞା।
ତାପରେ ଆହୁରି ନିର୍ବାଚନ ମଣ୍ଡଳୀ, ନୂଆ ନିର୍ବାଚନ ମଣ୍ଡଳୀ ହେଉଛି ଆପଣଙ୍କର 2029 କି 1.5 ଲକ୍ଷ ଭୋଟରେ ଗୋଟେ କନଷ୍ଟିଚୁଏନ୍ସି ହେବ, ତେଣୁ ଆହୁରି, ହଁ, ଡିଲିମିଟେସନ୍ ହେବ, ତେଣୁ ଆହୁରି ସିଟ୍ ବଢ଼ିବ, ତେଣୁ ଆସିଲେ ପାଇଯାଇପାରନ୍ତି।
ହୁଁ ହୁଁ। ଡିଲିମିଟେସନ୍। ହୁଁ। ଆଚ୍ଛା। ଆପଣ ଗୋଟେ ଯାତ୍ରା ପାର୍ଟିର ମଧ୍ୟ ମାଲିକ ମଧ୍ୟ, ଶିବାନୀ ଗଣନାଟ୍ୟ, ମୁଁ ଭୁଲ ଯଦି କହୁନି। ତ ଯାତ୍ରା ପାର୍ଟି ଗୋଟେ କରିବାକୁ କାହିଁକି ମନ ଇଚ୍ଛା କଲା? ଆପଣ ରାଜନେତା।
ନାଇଁ, ମୁଁ ଯାତ୍ରା ପାର୍ଟି କରିବା ପୂର୍ବରୁ ସିନେମା ବି କରିଥିଲି।
ଆଚ୍ଛା।
1991 ମସିହାରେ ମା ଯାହାର ସା ଫିଲ୍ମ କରିଥିଲି।
ହଁ ହଁ ହଁ
ଗୋଟେ ହିନ୍ଦୀ ଫିଲ୍ମ ଆଣିକି ଡିଷ୍ଟ୍ରିବ୍ୟୁସନ୍ କରିଥିଲି।
ଆଜ୍ଞା।
ମୁଁ ନିଜେ ବି ପିଲା ପାଠ ପଢ଼ିଲା ବେଳେ ଡ୍ରାମାରେ ରୋଲ୍ କରେ, ବହୁ ଡ୍ରାମାରେ ରୋଲ୍ କରିଛି।
ହଁ ହଁ ହଁ
ମୁଁ ଝିଅ ପିଲା ରୋଲ୍ ବି କରିଛି। ସେତେବେଳେ ତ ଝିଅ ପିଲା ନାଚ ଯାତ୍ରାକୁ ଆସିନଥିଲେ, ତେଣୁ ଝିଅ ପିଲା ରୋଲ୍ ବି ମୁଁ କରିଛି।
ହଁ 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 ମାନେ ଯାତ୍ରାରେ ଆପଣ ଝିଅ ପିଲା ରୋଲ୍ କରିଥିଲେ ନା ଡ୍ରାମାରେ?
ହଁ, ଡ୍ରାମା ଗାଁ ମାନେ ଯେଉଁ ଡ୍ରାମା।
ହଁ ହଁ ହଁ
ତେଣୁ ଆମେ କଳାକୁ ଟିକେ ଆମର ଦୁର୍ବଳତା ଥିଲା, ତେଣୁ କରିଦେଲି ଆଉ।
ହୁଁ। ଆଚ୍ଛା, ଏମିତି ବହୁତ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି ସେ ଯାତ୍ରା ପାର୍ଟି।
ହଁ, ସେ ଶସ୍ତା ସେଇଆ ଆଉ।
ହୁଁ ହୁଁ ଆଜ୍ଞା। ସୁକିନ୍ଦାକୁ ନେଇକି ଆପଣଙ୍କ କ'ଣ ସ୍ୱପ୍ନ ଅଛି ଏବେ, କେମିତି କ'ଣ ଭିଜନ କ'ଣ ଅଛି? ଯାହା ତ କହୁଥିଲେ ଘଡ଼େଇ ପରିବାର ଲୁଟୁଥିଲେ, ଆପଣ ନ ଲୁଟିକି କିମ୍ବା ନା କ'ଣ ବଦନାମ ନ ହେଇକି କେମିତି ସୁକିନ୍ଦାର ଉନ୍ନତି କରିବେ?
ସୁକିନ୍ଦାର ରାସ୍ତାଘାଟର ଅବସ୍ଥା ଭଲ ନାହିଁ।
ହୁଁ।
ଜଳସେଚନ ନଥିଲା, ରେଙ୍ଗାଲି ଯାଇ କିଛି ମାତ୍ରାରେ ହେଇଛି।
ଆଜ୍ଞା।
ଆଉ ଯେଉଁଠି ପାଣିର ଅସୁବିଧା ଅଛି ସେଠି ତାକୁ ଚାଷ ପାଇଁ ଜଳସେଚନ ବ୍ୟବସ୍ଥା କରିବି।
ହୁଁ
ଆପଣଙ୍କର ନିଯୁକ୍ତି ଯେଉଁ ସମସ୍ୟା ଅଛି, ବେକାରୀ ସମସ୍ୟା, ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସୁକିନ୍ଦା ଲୋକକୁ ସୁକିନ୍ଦାରେ ନିଯୁକ୍ତି ଦେବା ପାଇଁ।
ହୁଁ। ଆଚ୍ଛା। ହୁଁ।
ଆଉ ସବୁଠୁ ବଡ଼ ମୋ କହିବା କଥା ହେଉଛି, ଯେଉଁମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଉଛି ଯେ ମୁଁ ନିଯୁକ୍ତିକି ଯେତେ ଗୁରୁତ୍ୱ ଦେଉନି, ମୁଁ ଗୁରୁତ୍ୱ ବେଶୀ ଦେଉଛି ପିଲାମାନେ ନିଜେ ନିଜେ ବ୍ୟବସାୟ କରନ୍ତୁ।
ଆଚ୍ଛା।
ଖଣି ବା କାରଖାନା ଆମର ସେଇଠି ଅଛି, କାରଖାନାକୁ ଲଗେଇକି ଯେଉଁ ଯେଉଁ କାରଖାନା ଯାହା ପ୍ରଡ଼କ୍ଟ ହେଉଛି ତାର ଆନସିଲାରୀ ୟୁନିଟ୍ ବହୁତ ଅଛି, ଛୋଟ ଛୋଟ ଜିନିଷ ବି କରିହେବ।
ହୁଁ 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 ହୁଁ। ଉଦ୍ୟୋଗୀ ସୃଷ୍ଟି କରିବେ ଆପଣ,
ହଁ, ଉଦ୍ୟୋଗୀ ସୃଷ୍ଟି କରି ରୋଜଗାର ନିଯୁକ୍ତି, ନିଜେ ନିଯୁକ୍ତି ନ ଖୋଜି ନିଯୁକ୍ତି ସୃଷ୍ଟି କଲେ ଆହୁରି ଭଲ ହେବ।
ଆତ୍ମନିର୍ଭରଶୀଳ ହେବା ପାଇଁ। ହୁଁ। ଆଚ୍ଛା।
ସେଥିପାଇଁ ସେଥିରେ ବହୁତ ସ୍କୋପ୍ ଅଛି ଭବିଷ୍ୟତ ବଢ଼ିବାର।
ଏବେ ଶେଷ ପ୍ରଶ୍ନ ରହିବ, ପଞ୍ଚାୟତ ନିର୍ବାଚନ ଆସୁଛି ଆଜ୍ଞା। ବିଜେଡ଼ି କହୁଛି ଯେ ପଞ୍ଚାୟତ ନିର୍ବାଚନରେ ଆମେ ଆମର ଦେଖେଇଦେବୁ ଯେ ଆମ ପାଖରେ ଯେଉଁ ତାକତ ଅଛି, ଲୋକମାନେ ନବୀନ ବାବୁକୁ ଭୁଲି ନାହାନ୍ତି, ବିଜେଡ଼ି ସଙ୍ଗେ ଅଛନ୍ତି, ପଞ୍ଚାୟତ ନିର୍ବାଚନରେ ଆପଣ ଆମର ଶକ୍ତି ଦେଖିବେ ବୋଲି। ଏଇଟା ସତ ନା ମିଛ, କେତେ ଦୂର?
ତାଙ୍କର ଆଉ ବର୍ତ୍ତମାନ କିଛି ସ୍ଥିତି ନାହିଁ।
ହୁଁ।
ସେଗୁଡ଼ା ନ କହିଲେ ଆପଣ ଲୋକ କେମିତି ରହିବେ? ଲୋକ ଛାଡ଼ି ପଳେଇବେନି।
ଆଚ୍ଛା।
ତେଣୁ ସେ ମଝିରେ ମଝିରେ ଏକାଠି ହେଉଛନ୍ତି। ତାଙ୍କର ଯେଉଁ ବିଜୁ ଜନତା ଦଳ ନୂଆ ଅଫିସ୍ କରିଛନ୍ତି, ସେଠି ଘୋଘା ହେଉଛନ୍ତି କି ତାଙ୍କ ଭିତରେ ବି ଆପଣ ଦେଖୁଛନ୍ତି, ଡେଲି ଟିଭିରେ ନ୍ୟୁଜ୍ ଆସୁଛି, ଖବର ଆସୁଛି, ଆଜି ଏଇ ଛାଡ଼ିକି ପଳେଇଲା, ଏଇ ସେ କଲାଣି ନେତାଙ୍କ ବିରୁଦ୍ଧରେ କଲାଣି, ଏଇ ସେ ପାଣ୍ଡିଆନ ବିରୁଦ୍ଧରେ କଲାଣି, ସେ ଆମଙ୍କ ବିରୁଦ୍ଧରେ କଲାଣି, ଏ ସେ ଦଳ ଛାଡ଼ିଦେବ।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ
କିଛି ଲୋକ ତାଙ୍କର ବାହାରିକି କହୁଛନ୍ତି ଏ ଦଳ ଛାଡ଼ିକି ଇଚ୍ଛା ଅଛି ପଳା ଛାଡ଼ିକି।
ହୁଁ।
ତାଙ୍କର ଏମିତି ଡେଲି ଝଗଡ଼ା ଚାଲିଛି ନା। ତେଣୁ ସିଏ ଆଉ ରହିବ କ'ଣ? ସେ ତ ନିଜେ ନିଜେ ଯେମିତି ଆପଣ କୁରୁବଂଶ ଧ୍ୱଂସ ହେଇଥିଲା, ସେମିତି ସେ ଧ୍ୱଂସ ହେବେ, ଯିବେ କୁଆଡ଼େ?
ଆଚ୍ଛା। ପଞ୍ଚାୟତରେ ଆପଣ ଭଲ ପ୍ରଦର୍ଶନ।
ନିଶ୍ଚିନ୍ତ ଭାବରେ ଭଲ ହେବ।
ଆଚ୍ଛା, ଆପଣଙ୍କ ସହିତ ବି ସରପଞ୍ଚ ସମିତି ସଭ୍ୟମାନେ ବିଜେଡ଼ିର ଟଚ୍ରେ ଅଛନ୍ତି?
ହଁ।
ଆଚ୍ଛା, ନିହାତି ଭାବେ ଯେଉଁ କଥା କହୁଥିଲେ ପ୍ରଦୀପ ବାବୁ।
ଆମେ ତ ଇଚ୍ଛା କଲେ ବହୁ ଲୋକ ଆଣନ୍ତୁ।
ହୁଁ।
ଆମର ଆଗଧାଡ଼ିର କର୍ମୀମାନେ ଆମକୁ ଅଟକାଉଛନ୍ତି।
ଆଚ୍ଛା।
ହଁ, ଯେ ଆଜ୍ଞା ତାଙ୍କୁ ନେବାନି ଏଇନା, ଯାଉ ପଞ୍ଚାୟତ ଇଲେକ୍ସନ୍ ନେବା।
ହଁ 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 ହଁ। ଯେଉଁ କଥା ପ୍ରଦୀପ ବାବୁ କହୁଥିଲେ ଯେ ବିଜେଡ଼ିର ଆଉ ଫ୍ୟୁଚର ନାହିଁ ଏବଂ ଲୋକ ବିଜେପି ମୁହାଁ ହେଇଛନ୍ତି ଏବଂ ଆସ୍ତେ ଆସ୍ତେ ବିଜେଡ଼ି ଧ୍ୱଂସ ପାଇଯିବ। ତେବେ ପ୍ରଦୀପ ବାବୁଙ୍କ ଯେଉଁ ବଚନ କେତେ ସତ ହେଉଛି ବା ମିଛ ହେଉଛି ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହେଇଯିବ। ସାକ୍ଷାତ କରିବା, ନମସ୍କାର।